ଦେବಂ ସଦ୍ଗୁରୁಂ ବ୍ରହ୍ମବିତ୍ୱରಂ ସଦ୍ଗୁରୁಂ ବ୍ରହ୍ମବିତ୍ୱରಂ ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରಂ ତମଗୋଚରಂ ଗୋବିନ୍ଦಂ ପରମାନନ୍ଦಂ ସଦ୍ଗୁରୁಂ ପ୍ରଣତୋସ୍ମ୍ୟହಂ ସଦ୍ଗୁରୁಂ ପ୍ରଣତୋସ୍ମ୍ୟହମ୍। ବିଜ୍ଞାନମୟ କୋଷ ମୁଁ ନୁହଁ, ବିଜ୍ଞାନମୟ କୋଷ ଆତ୍ମା ନୁହଁ। ଏଇ ଟପିକଟାକୁ ନେଇକି 206ରେ ସମାପନ କରିକି କନକ୍ଲୁଡ କରିଦଉଛନ୍ତି। ଅତଃ ନ ଅୟಂ ପରାତ୍ମା ସ୍ୟାଦ୍ ବିଜ୍ଞାନମୟ ଶବ୍ଦ ଭାକ୍। ଏଇ ଯୋଉ ବିଜ୍ଞାନମୟ ଶବ୍ଦ ଭାକ୍, ଭାକ୍ ମାନେ ଯୋଉ ଶବ୍ଦରେ ପରିଚିତ, ଯୋଉ ଶବ୍ଦ କୁହାଯାଉଛି, ସେଇ ବିଜ୍ଞାନମୟ କୋଷ ଯାହା ମୁଁ କର୍ତ୍ତୃତ୍ୱ ଲକ୍ଷଣ, ସେଟା ମୁଁ ନୁହଁ। କାରଣ ପାଞ୍ଚଟା କହିଲେ, କାରଣ ବିଜ୍ଞାନମୟ କୋଷ ହଉଛି ବିକାରୀ, ଜଡ଼ତ୍ୱାତ୍, ପରିଚ୍ଛିନ୍ନ, ଦୃଶ୍ୟ ଏବଂ ବ୍ୟଭିଚାରିତ୍ୱାତ୍। ଏହିପରି ଭାବରେ ବିଜ୍ଞାନମୟ କୋଷର ବର୍ଣ୍ଣନ କରିକି ସମାପନ କରୁଛନ୍ତି। କାଲି ମୁଁ କହିଥିଲି, ରେଫରେନ୍ସ ଦେଇଥିଲି କି ତୈତ୍ତିରୀୟ ଉପନିଷଦରେ ଯେମିତି ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷର ବର୍ଣ୍ଣନ ରହିଛି। ଏବଂ ଅନ୍ନମୟ କୋଷର ଆତ୍ମା କିଏ? ପ୍ରାଣମୟ। ପ୍ରାଣମୟ କୋଷର ଆତ୍ମା କିଏ? ମନୋମୟ। ମନୋମୟ କୋଷର ଆତ୍ମା କିଏ? ବିଜ୍ଞାନମୟ। ବିଜ୍ଞାନମୟ କୋଷର ଆତ୍ମା କିଏ? ଆନନ୍ଦମୟ। ତ ମନୋମୟ କୋଷର ଆତ୍ମା ଯିଏ ବିଜ୍ଞାନମୟ, ତା ବିଷୟରେ ବର୍ଣ୍ଣନ ଅଛି ତୈତ୍ତିରୀୟ ଉପନିଷଦରେ। ଟିକେ ଆମେ କିଛି ସମୟ ଦେଖିକି ଦେନ୍ ଆମେ ଆଜି ଆନନ୍ଦମୟ କୋଷ ଉପରେ ଯିବା। ତସ୍ମାଦ୍ ବା ତସ୍ମାଦ୍ ମନୋମୟା, ମନୋମୟରୁ ଇଏ ଆତ୍ମା, ଅନ୍ୟନ୍ତର ଆତ୍ମା ବିଜ୍ଞାନମୟ ତେନୈଷ ପୂର୍ଣ୍ଣଃ ସ ବା ଏଷ ପୁରୁଷବିଦ ଏବ ତସ୍ୟ ପୁରୁଷବିଦତାମ୍ ଅନ୍ୱୟಂ ପୁରୁଷବିଦଃ ତସ୍ୟ ଶ୍ରଦ୍ଧୈବ ଶିରଃ। ବର୍ତ୍ତମାନ କହୁଛନ୍ତି କଣ? ପ୍ରତ୍ୟେକ କୋଷକୁ ପକ୍ଷୀର ରୂପକ ଦଉଛନ୍ତି। ତେଣୁ ବିଜ୍ଞାନମୟ କୋଷକୁ ପକ୍ଷୀର ରୂପକ ଦଉଛନ୍ତି। ବିଜ୍ଞାନମୟ କୋଷରେ ଶ୍ରଦ୍ଧା ହଉଛି ମସ୍ତକ। ଆଚ୍ଛା, ଶ୍ରଦ୍ଧାକୁ ମସ୍ତକ କାହିଁ କୁହାଗଲା? ଆରେ ଦେଖନ୍ତୁ, ବ୍ୟକ୍ତିର ମସ୍ତକ ଉପରେ ସବୁ କିଛି ନିର୍ଭର। ମସ୍ତକ ହଉଛି ବ୍ରେନ, ମୁହଁ ମଧ୍ୟ। ଆଚାର୍ଯ୍ୟ କହୁଛନ୍ତି, ନିଶ୍ଚୟ ବିଜ୍ଞାନବତଃ ହି କର୍ତ୍ତବ୍ୟେଷୁ ଅର୍ଥେଷୁ ପୂର୍ବಂ ଶ୍ରଦ୍ଧା ଉତ୍ପଦ୍ୟତେ। ତାମାନେ ନିଶ୍ଚୟାତ୍ମିକା ବୃତ୍ତିରୁ ସର୍ବପ୍ରଥମ କର୍ତ୍ତବ୍ୟ କର୍ମରେ ଶ୍ରଦ୍ଧା ହୁଏ ମନୁଷ୍ୟ। କାରଣ ବିଚାର କଲା ପରେ ହିଁ ତ ଭାବନା, ଭାବନା ପରେ କର୍ମ। ତେଣୁ କର୍ମ ପ୍ରତି ଶ୍ରଦ୍ଧା ହୁଏ ଏବଂ ଶ୍ରଦ୍ଧା ଇଏ ଗୋଟେ ଭାବନାତ୍ମକ ବିଷୟ। ତେଣୁ କହୁଛନ୍ତି ଶ୍ରଦ୍ଧା ହଉଛି ଶିର। ଆଚ୍ଛା, ତସ୍ୟୈବ ଶ୍ରଦ୍ଧୈବ ଶିରଃ ଋତಂ ଦକ୍ଷିଣ ପକ୍ଷ। ଦିଟା ପକ୍ଷ, ଗୋଟେ ହଉଛି ଦକ୍ଷିଣ ପକ୍ଷ ଆଉ ଗୋଟେ ହଉଛି ବାମ ପକ୍ଷ, ଉତ୍ତର ପକ୍ଷ। ତ ଦକ୍ଷିଣ ପକ୍ଷକୁ କହୁଛନ୍ତି ଋତମ। ଇଏ ଋତମ କଣ ନା, ଆଚାର୍ଯ୍ୟ କହୁଛନ୍ତି ଏଇ ଉପନିଷଦରେ ହିଁ ପ୍ରଥମରେ ଋତମ ବିଷୟରେ ବୁଝେଇଛନ୍ତି। କେତେବେଳେ ନା ଯେତେବେଳେ ମଙ୍ଗଳାଚରଣ କରୁଛନ୍ତି। ଓମ୍ ସନ୍ନୋ ମିତ୍ର ସଂବରୁଣଃ ଶନ୍ନୋ ଭବତ୍ୱର୍ୟମା ଶନ୍ନ ଇନ୍ଦ୍ରୋ ବୃହସ୍ପତିଃ ଶନ୍ନୋ ବିଷ୍ଣୁରୁକ୍ରମଃ। ନମୋ ବ୍ରହ୍ମଣେ ନମସ୍ତେ ବାୟୁ ତ୍ୱମେବ ପ୍ରତ୍ୟକ୍ଷಂ ବ୍ରହ୍ମାସି ତ୍ୱାମେବ ପ୍ରତ୍ୟକ୍ଷಂ ବ୍ରହ୍ମ ବଦିଷ୍ୟାମି ଋତಂ ବଦିଷ୍ୟାମି। ଋତಂ ବଦିଷ୍ୟାମି ସେ ନିଜେ ହିଁ ଆଚାର୍ଯ୍ୟ କହୁଛନ୍ତି। ତାପରେ ଋତମ ମାନେ କଣ କହୁଛନ୍ତି? ଋତର ଅର୍ଥ କଣ? ୟଥା ଶାସ୍ତ୍ରମ ୟଥା କର୍ତ୍ତବ୍ୟମ ବୁଦ୍ଧୌ ସୁପରିନିଶ୍ଚିତମ ଅର୍ଥମ ତଦପି ତ୍ୱଦ୍ ଅଧୀନତ୍ୱାତ୍ ଏବ ବଦିଷ୍ୟାମି। ଋତମ ମାନେ ଯାହା ଶାସ୍ତ୍ରରେ ଅଛି ଏବଂ କର୍ତ୍ତବ୍ୟ ଅନୁସାରେ ବୁଦ୍ଧିରେ ସମ୍ୟକ ରୂପରେ ନିଶ୍ଚିତ ଭାବନାକୁ ହିଁ ଋତମ କହନ୍ତି। ଋତମ ମାନେ କଣ? ଏ ଗୋଟେ ଟେକ୍ନିକାଲ ଶବ୍ଦ। ଶାସ୍ତ୍ରାନୁଯାୟୀ ସତ୍ୟମ, ଏମିତି କରନ୍ତୁ। ଆଉ ସତ୍ୟମ ମାନେ ବ୍ୟବହାର ନା ବ୍ୟବହାର ଅନୁଯାୟୀ ସତ୍ୟମ। ବାଣୀ ଏବଂ ଶରୀରରେ ସମ୍ପାଦନ କରିବା ର ଯୋଉ ଅର୍ଥ ପ୍ରକାଶିତ କରାଉଛି, ତାହା ହଉଛି ସତ୍ୟମ। ତେଣୁ ଋତମ ହଉଛି ଦକ୍ଷିଣ ପକ୍ଷ ଏବଂ ସତ୍ୟମ ମାନେ ବାଣୀ ଏବଂ ମନ ଭିତରେ ଯୋଉ ଏକାଧାରରେ ଭାବନା ଆସେ, ଯାହା ମନରେ ଅଛି ତାହା ବାଣୀରେ ହୁଏ, ତାହା ହଉଛି ସତ୍ୟମ। ତେଣୁ ବିଜ୍ଞାନମୟରେ ଏହା ନିହାତି ଆବଶ୍ୟକ। ବୁଦ୍ଧିରେ ସତ୍ୟମ ଏବଂ ଋତମ ନହେଲେ ଇଏ ଚାଲିପାରିବନି। ତେଣୁ ସତ୍ୟମ ଋତମ ହେଲା। ତାପରେ କଣ କହୁଛନ୍ତି ଇଏ? ତସ୍ୟୈବ ଶ୍ରଦ୍ଧୈବ ଶିରଃ ଋତମ ଦକ୍ଷିଣ ପକ୍ଷ ସତ୍ୟମ ଉତ୍ତର ପକ୍ଷ ଯୋଗ ଆତ୍ମା। ଏ ଯୋଉ ଧଡ଼, ଏ ଆତ୍ମା ସେ ହଉଛି ଯୋଗ। ଯୋଗ ମାନେ କଣ? ସମାଧାନ ରୂପମ ଯୋଗମ। ଅର୍ଥାତ୍ ବିଜ୍ଞାନମୟ କୋଷ ବୁଦ୍ଧି ବୃତ୍ତକ ନିଶ୍ଚୟାତ୍ମିକା ବୃତ୍ତକ ନିଶ୍ଚୟାତ୍ମିକା ଅନୁସାରିଣୀ ନିଶ୍ଚୟାତ୍ମିକା ଇନକ୍ଲିନେସନ ଇନକ୍ଲାଇନ୍ଡ। ଏଣୁ ବୁଦ୍ଧିରେ ସମାଧାନ ନିତାନ୍ତ ଆବଶ୍ୟକ। ବୁଦ୍ଧିର ପରିଭାଷା ବି ନିଶ୍ଚୟାତ୍ମିକା ବୁଦ୍ଧି। ତେଣୁ ଯୋଗ ମାନେ ଏଠି ସମାଧାନ। ସମାଧାନ ଇତି ଆତ୍ମା। ମହଃ ପୁଚ୍ଛମ ପ୍ରତିଷ୍ଠା। ମହ ମାନେ ମହତ୍ତତ୍ଵ। ଆଚାର୍ଯ୍ୟ ଶଙ୍କର କହୁଛନ୍ତି, ଇଏ ତ ମୂଳ ଉପନିଷଦର ଶ୍ଲୋକଟା, ତୈତ୍ତିରୀୟ ଉପନିଷଦର। ଶଙ୍କରାଚାର୍ଯ୍ୟ ଭାଷ୍ୟରେ କହୁଛନ୍ତି ମହଃ ପୁଚ୍ଛମ ପ୍ରତିଷ୍ଠା। ମହ ମାନେ ମହତ୍ତତ୍ଵ। ଦେଖନ୍ତୁ, ବୁଦ୍ଧି, ବ୍ୟଷ୍ଟି ବୁଦ୍ଧି ର ସମଷ୍ଟି ବୁଦ୍ଧିକୁ ହିଁ ମହତ୍ତତ୍ଵ କହନ୍ତି। ତେଣୁ ମହତ୍ତତ୍ଵ ହଉଛି ପୁଚ୍ଛମ ପ୍ରତିଷ୍ଠା, ଅର୍ଥାତ୍ ପ୍ରତ୍ୟେକ ବୁଦ୍ଧିର ପ୍ରତିଷ୍ଠା। ପ୍ରତ୍ୟେକ ବୁଦ୍ଧି ରହେ କୋଉଠି? ପ୍ରତ୍ୟେକ ବୁଦ୍ଧିର ଆଧାର କୋଉଟା? ପ୍ରତ୍ୟେକ ବୁଦ୍ଧିର ଅଧିଷ୍ଠାନ କୋଉଟା? ନା ମହାପୁଚ୍ଛମ ପ୍ରତିଷ୍ଠା। ଭାଷ୍ୟକାର କହୁଛନ୍ତି ମହଦ୍ୟକ୍ଷମ ପ୍ରଥମଜମ ପୁଚ୍ଛମ ପ୍ରତିଷ୍ଠା କାରଣତ୍ୱାତ୍ କାରଣମ ହି କାର୍ଯ୍ୟାଣାମ ପ୍ରତିଷ୍ଠା। ଯେମିତି ବୃକ୍ଷ ଏବଂ ଲତା, ଲତାଟା ବୃକ୍ଷ ଉପରେ ରହେ, ଆଲିଙ୍ଗନ କରିକି, ବଦ୍ଧ କରିକି, ତାର ଆଶ୍ରୟରେ ରହେ, ଆଶ୍ରୟ ଆଶ୍ରୟ। ତ ବ୍ୟଷ୍ଟି ବୁଦ୍ଧିର ଆଶ୍ରୟ ହଉଛି ସମଷ୍ଟି ବୁଦ୍ଧି, ମହ ପୁଚ୍ଛମ ପ୍ରତିଷ୍ଠା। ବିଜ୍ଞାନମ ଦେବା ସର୍ବେ ବ୍ରହ୍ମ ଜ୍ୟେଷ୍ଠମ ଉପାସତେ। ଉପନିଷଦରେ ତ ବିଜ୍ଞାନମୟ କୋଷ, ପ୍ରତ୍ୟେକ କୋଷକୁ କେମିତି ଉପାସନା କରିବ ତା ବିଷୟରେ ବୁଝଉଥିଲେ। ବର୍ତ୍ତମାନ ଆମର କେବଳ ଏତିକି ନେବାର ଅଛି ଯୋଉ ବିଜ୍ଞାନମୟ କୋଷ, ଇଏ ଗୋଟେ କୋଷ, ଇଏ ଗୋଟେ ପର୍ସନାଲିଟି, ଲେୟର ଅଫ ପର୍ସନାଲିଟି। ପାଞ୍ଚଟା ଲେୟର ଅଛି। ଅନ୍ନମୟ କୋଷ, ଦି ଫୁଡ ସିଥ୍, ପ୍ରାଣମୟ କୋଷ, ଦି ଭାଇଟାଲ ଏୟାର ସିଥ୍, ମନୋମୟ କୋଷ, ମେଣ୍ଟାଲ ସିଥ୍, ବିଜ୍ଞାନମୟ କୋଷ, ଇଣ୍ଟେଲେକ୍ଚୁଆଲ ସିଥ୍, ଆନନ୍ଦମୟ କୋଷ, ବ୍ଲିସ୍ ସିଥ୍। ଇଏ five layers of our personality. ଆମେ କଣ କରୁଛୁ? ଅଜ୍ଞାନ ଯୋଗୁ ଭାବି ଦେଇଛୁ ମୁଁ ବୋଲି। ଆଉ ଆଚାର୍ଯ୍ୟଙ୍କର ଏଇଠି ମେଇନ ବ୍ରେଇନ ମାନେ ହାମରିଂ କରାଉଛନ୍ତି, ଭଜ ଗୋବିନ୍ଦ ମହମୁଦଗର କରାଉଛନ୍ତି। ଆରେ ବାବା, ତୁମେ ସେୟା ନୁହଁ।
ନା ତୁମେ ଅନ୍ନମୟ କୋଷ, ନା ତୁମେ ପ୍ରାଣମୟ କୋଷ, ନା ତୁମେ ମନୋମୟ କୋଷ, ନା ତୁମେ ବିଜ୍ଞାନମୟ କୋଷ, ତୁମେ ନୁହଁ। ଏ ଚାରିଟା ଯାକ ବତେଇଦେଲେ। ବର୍ତ୍ତମାନ ଆନନ୍ଦମୟ କୋଷକୁ ଯିବା। ଆନନ୍ଦମୟ କୋଷ ପାଇଁ ବେଶୀ ଶ୍ଲୋକ ନେଇ ନାହାନ୍ତି, ଦିଟା ଶ୍ଲୋକ, କିନ୍ତୁ ବହୁତ ହି ସୁନ୍ଦରରେ ଶ୍ଲୋକଟାକୁ ରଖିଛନ୍ତି ଶିଖରଣୀ ଛନ୍ଦରେ। और ଅର୍ଥ ବହୁତ ବଢିଆ। ଆଣ୍ଡ ପ୍ରତ୍ୟେକ ମନୁଷ୍ୟ ଏଇ ଆନନ୍ଦମୟରେ ହିଁ ରହେ, ତା ବିଷୟରେ ବୁଝାଉଛନ୍ତି। ତ 206 ପରେ 206 ପର୍ଯ୍ୟନ୍ତ ବିଜ୍ଞାନମୟ କୋଷ ହେଇଗଲା। ବର୍ତ୍ତମାନ ଆନନ୍ଦମୟ କୋଷକୁ ଯିବା। 207। ଆନନ୍ଦ ପ୍ରତିବିମ୍ବ ଚୁମ୍ବିତ ତନୁଃ।
ଆନନ୍ଦ ପ୍ରତିବିମ୍ବ ଚୁମ୍ବିତ ତନୁଃ।
ବୃତ୍ତିସ୍ତମୋ ଜୃମ୍ଭିତା।
ବୃତ୍ତିସ୍ତମୋ ଜୃମ୍ଭିତା।
ସ୍ୟାଦାନନ୍ଦମୟ ପ୍ରିୟାଦି ଗୁଣକଃ।
ସ୍ୟାଦାନନ୍ଦମୟ ପ୍ରିୟାଦି ଗୁଣକଃ।
ସ୍ୱିଷ୍ଟାର୍ଥ ଲାଭୋଦୟଃ।
ସ୍ୱେଷ୍ଟାର୍ଥ ଲାଭୋଦୟଃ।
ପୁଣ୍ୟସ୍ୟାନୁଭବେ ବିଭାତି କୃତିନାମ୍।
ପୁଣ୍ୟସ୍ୟାନୁଭବେ ବିଭାତି କୃତିନାମ୍।
ଆନନ୍ଦରୂପ ସ୍ୱୟଂ।
ଆନନ୍ଦରୂପ ସ୍ୱୟଂ।
ସର୍ବୋ ନନ୍ଦତି ୟତ୍ର ସାଧୁ ତନୁଭୃତ।
ସର୍ବୋ ନନ୍ଦତି ୟତ୍ର ସାଧୁ ତନୁଭୃତ।
ମାତ୍ର ପ୍ରୟତ୍ନಂ ବିନା।
ମାତ୍ର ପ୍ରୟତ୍ନಂ ବିନା।
ଇଏ ଆନନ୍ଦମୟ କୋଷ ବିଜ୍ଞାନମୟ କୋଷର ଆତ୍ମା, ତାମାନେ ବାକି ଚାରିଟାର ମଧ୍ୟ ଆତ୍ମା, ଏଇଟା ମନେ ରଖିଥାଅ। ଯେମିତି ପ୍ରାଣମୟ କୋଷ ଗୋଟେ ଲେବରର, ତାପରେ ଭିତରେ ଗୋଟେ ସୁପରଭାଇଜର ଥାଏ, ତ ସୁପରଭାଇଜର ଅଣ୍ଡର ଲେବରର, ମୁଁ କେବଳ ଜଷ୍ଟ ଏକ୍ସାମ୍ପଲ ପାଇଁ। ହଁ, ତାପରେ ମନୋମୟ କୋଷ ସୁପରଭାଇଜର, ହେଡ ସୁପରଭାଇଜର, କିଛି ନା କିଛି ତ ନାମ ଦେବାକୁ ପଡିବ ମତେ। ଦେନ୍ ଗୋଟେ ଅଫିସର, ଆଣ୍ଡ then report କରିବାକୁ ପଡିବ ଜିଏମ ରେ, ଆଣ୍ଡ ଲାଷ୍ଟରେ ମାଲିକ। ଏମିତି ଗ୍ରେଡରେ ଯାଆନ୍ତୁ। ତାମାନେ ଯେତେବେଳେ ମାଲିକ ପୁରା ସମସ୍ତେ ତାଙ୍କ ଅଣ୍ଡରରେ, ଆନନ୍ଦମୟ କୋଷ ବାକି ଚାରିଟା ତା ଅଣ୍ଡରରେ, ବିଜ୍ଞାନମୟ କୋଷ ଅଣ୍ଡରରେ ବାକି ତିନିଟା, ମନୋମୟ କୋଷ ଅଣ୍ଡରରେ ବାକି ଦିଟା, ପ୍ରାଣମୟ କୋଷ ଅଣ୍ଡରରେ ନିଶ୍ଚୟ ଗୋଟେ। ଆଉ ଅନ୍ନମୟ କୋଷ ସିଏ ଆଉ କାହା ଅଣ୍ଡରରେ? ସେ ତ ଜଡ ପୃଥିବୀ ତତ୍ତ୍ୱରୁ ଆସିଛି। ପ୍ରାଣ ଯେମିତି କହିବ, ମନ ଯେମିତି କହିବ, ସେ କରିବ। ତ ଆନନ୍ଦ ବଡ ଇଣ୍ଟରେଷ୍ଟିଂ। ଦେଖନ୍ତୁ, ବାକି ଯାକ ସବୁ କରଣ ହେଲେ, ଅନ୍ନମୟ କୋଷ ସ୍ଥୂଳ, ସ୍ଥୂଳ ଶରୀର ଆୟତନ, ପ୍ରାଣମୟ ଆସିଗଲା ଫିଜିଓଲୋଜିକାଲ ସିଷ୍ଟମ। ଇଏ ଗୋଟେ ସିଷ୍ଟମ, ପାଞ୍ଚଟା ସିଷ୍ଟମ, ସର୍କୁଲେଟରୀ, ଡାଇଜେଷ୍ଟିଭ ଫ୍ୟାକଲ୍ଟି ଆଦି ସବୁ। ମନୋମୟ ହଉଛି କରଣାତ୍ମକ, ଭାବନାତ୍ମକ। ବିଜ୍ଞାନମୟ ଯେତେବେଳେ ଆସିଗଲା ନା, ସେ କର୍ତ୍ତୃତ୍ୱ ହେଇଗଲା, କରଣ ମଧ୍ୟ ଏବଂ କର୍ତ୍ତୃତ୍ୱ ମଧ୍ୟ। ବିଜ୍ଞାନମୟ କରଣ ମଧ୍ୟ, କର୍ତ୍ତୃତ୍ୱ ମଧ୍ୟ। ଯେତେବେଳେ ଜୀବାତ୍ମା ବିଚାର କରୁଛି, ତାହେଲେ ବୁଦ୍ଧି ସେତେବେଳେ କରଣ ହେଇଯାଉଛି। ଯେତେବେଳେ ଜୀବାତ୍ମା ନିଜେ ଆଇଡେଣ୍ଟିଫାଏଡ ହେଇକି ବିଚାର କରେଇ ଦଉଛି, ସେ ନିଜେ କର୍ତ୍ତୃତ୍ୱ ହେଇଯାଉଛି। ତେଣୁ ବିଜ୍ଞାନମୟ କୋଷ କର୍ତ୍ତୃତ୍ୱ ଲକ୍ଷଣ ଜୀବ ହଉଛି, ଏବଂ ଆନନ୍ଦମୟ କୋଷ ହଉଛି ଭୋକ୍ତୃତ୍ୱ ଲକ୍ଷଣ। ସେ ଗୋଟିଏ ହିଁ ଜୀବାତ୍ମା ଯେତେବେଳେ ଶରୀର ସହିତ ଆଇଡେଣ୍ଟିଫାଏ ତାଦାତ୍ମ୍ୟ କରୁଛି, କହୁଛି କି ମୁଁ ମୋଟା, ପତଳା, ଗୋରା। ଯେତେବେଳେ ପ୍ରାଣ ସହିତ ଆଇଡେଣ୍ଟିଫାଏ ତାଦାତ୍ମ୍ୟ କରୁଛି, ମୁଁ ଭୋକିଲା, ଶୋଷିଲା। ଯେତେବେଳେ ମନ ସହିତ ଆଇଡେଣ୍ଟିଫାଏ କରୁଛି, ମୁଁ ସୁଖୀ, ଦୁଃଖୀ।
ବୁଦ୍ଧି ସହିତ ଆଇଡେଣ୍ଟିଫାଇ କରୁଛି, ମୁଁ ଜ୍ଞାନୀ, ଅଜ୍ଞାନୀ, ମୁଁ କର୍ତ୍ତା। ଯେତେବେଳେ ଆନନ୍ଦମୟ କୋଷ ସହିତ ଆଇଡେଣ୍ଟିଫାଇ କରୁଛି, ମୁଁ ଭୋକ୍ତା। ହେଲା? ଏବଂ ଇଏ ଆନନ୍ଦମୟ କୋଷ, ଇଏ ଆନନ୍ଦ ନୁହଁ। ଯେମିତି କଦଳୀଟାକୁ ଖାଇବେ, ଚୋପା ଛଡେଇକି ଖାଇଲେ, ତାମାନେ ଆନନ୍ଦମୟ କୋଷକୁ ହଟେଇଲେ ତ ଆନନ୍ଦ ରହିଲା, ପିଓର ବ୍ଲିସ୍। ଆନନ୍ଦମୟ ଏବଂ ଆନନ୍ଦମୟ କୋଷରେ ଡିଫରେଣ୍ଟ କଣ? କୋଉ କୋଉ ସଂସ୍ଥାରେ ମୁଁ ଦେଖିଥିଲି, କୋଉ ୟୋଗା ଗୋଟେ ସଂସ୍ଥାରେ ଆନନ୍ଦମୟ କୋଷକୁ ହିଁ ଆନନ୍ଦ କହିଦେଲେ। ନା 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 ନା, ଇଏ ଆନନ୍ଦମୟ କୋଷ ତୈତ୍ତିରୀୟ ଉପନିଷଦ ଅନୁସାରେ ଭୁଲ ହେଇଯିବ। କୋଷ ପରେ ଦେନ ଆନନ୍ଦମ ବ୍ରହ୍ମ ବ୍ୟଜାନାତ। ଏମିତି ବୁଝନ୍ତୁ, ଗୋଟେ ହଉଛି ପିଓର କଦଳୀ, ଯୋଉଟା କି ଚୋପା ଛଡା ହେଇଛି, ରେଡି ଅଛି ଆପଣ ଖାଇବା ପାଇଁ। ଆଉ ଗୋଟେ ହଉଛି ଚୋପା ସହିତ ଖାଇବା ପାଇଁ କୁହାହଉଛି। ତେଣୁ କଦଳୀର ସ୍ୱାଦ ଆସିବ, କିନ୍ତୁ ଚୋପାର ମଧ୍ୟ ଆସିବ। ସେ ହଉଛି ଆନନ୍ଦମୟ କୋଷ। ଏବଂ ଖାଲି ପିଓର କଦଳୀ ଖାଇଲେ ମାନେ ଆନନ୍ଦ। ଠିକ। ଏବେ ଆମେ ଶ୍ଲୋକକୁ ଦେଖିବା, କଣ କଣ କହୁଛନ୍ତି। ଆନନ୍ଦ ପ୍ରତିବିମ୍ବ ଚୁମ୍ବିତ। ଆନନ୍ଦ ମାନେ ବ୍ରହ୍ମ, ଯୋଉ ସଚ୍ଚିଦାନନ୍ଦ ସ୍ୱରୂପ, ସେଇ ଆନନ୍ଦ ସ୍ୱରୂପର ପ୍ରତିବିମ୍ବ, ରିଫ୍ଲେକ୍ଟେଡ କନସିୟସନେସ, ରିଫ୍ଲେକ୍ଟେଡ ବ୍ଲିସ୍, ସେଇ ଯୋଉ ଆନନ୍ଦମୟ ଚୁମ୍ବିତ। ଚୁମ୍ବିତ ମାନେ ରିଏଲି ସିମ୍ପଲ ଭାଷାରେ, ଲୋକାଲ ଭାଷାରେ, ବ୍ୟବହାର ଭାଷାରେ କଣ କୁହାଯାଏ? କିସ୍ କୁହାଯାଏ, ହେଲା ଚୁମ୍ବନ। ତାମାନେ କଣ? ଗୋଟେ ସହିତ ଗୋଟେ ସମ୍ପର୍କ ହବ, ଯୋଡ଼ିବ। କ୍ଲିୟର? ଆନନ୍ଦ ପ୍ରତିବିମ୍ବ ଚୁମ୍ବିତ ତନୁହୁ, ଅର୍ଥାତ୍ ଯାହାର ସମ୍ପର୍କ ଯୋଡ଼ିଛି, ଏଇ ଅର୍ଥ। ଅର୍ଥାତ୍ ଆନନ୍ଦ ସହିତ ଇଏ ଯୋଡି ହେଇଯାଇଛି। ଯୋଉ ଜୀବାତ୍ମା ଆନନ୍ଦ, ଡାଇରେକ୍ଟ ଆନନ୍ଦ ତ ସହିତ ଯୋଡି ହେଇପାରିବନି, କାରଣ ଜ୍ଞାନ ନାହିଁ। ତେଣୁ ଆନନ୍ଦ ପ୍ରତିବିମ୍ବ, ଆନନ୍ଦ ପ୍ରତିବିମ୍ବ ଆନନ୍ଦ ସହିତ ଯୁକ୍ତ ହେଇଯାଇଛି। ଚୁମ୍ବିତ ତନୁ, ଅର୍ଥାତ୍ ରିଫ୍ଲେକ୍ଟେଡ କନସିୟସନେସ, ଯେମିତି କଦଳୀ ପ୍ଲସ ଚୋପା ସହିତ ଯୋଡା ହେଇଛି, ଏମିତି ଭାବନ୍ତୁ। ଚୁମ୍ବିତ ତନୁ ଯୋଡା ହେଇଯାଇଛି। ତାପରେ ବୃତ୍ତି ତମୋ ଜୃମ୍ଭିତା। ଏଇଠି ବୃତ୍ତି ଅଛି, ତିନି ପ୍ରକାର ବୃତ୍ତି, ସାତ୍ವಿକ, ରାଜସିକ, ତାମସିକ। ଯୋଉ ତାମସିକ ବୃତ୍ତିର ଇଏ ବିକାର, ତମୋ ଜୃମ୍ଭିତ ମାନେ ତାମସିକ ବିକାରରୁ ଇଏ ଉତ୍ପନ୍ନ। ତାମସିକ ବା ଅବିଦ୍ୟା, ତମ ମାନେ ଅବିଦ୍ୟା, ଅବିଦ୍ୟାରୁ ଉତ୍ପନ୍ନ। ତା ମାନେ ଆନନ୍ଦ ପ୍ଲସ ଅବିଦ୍ୟା is equal to ଆନନ୍ଦମୟ କୋଷ, ଆନନ୍ଦ ପ୍ଲସ ଅଜ୍ଞାନ is equal to ଆନନ୍ଦମୟ କୋଷ। ଯେମିତି ଜ୍ଞାନେନ୍ଦ୍ରିୟ ପ୍ଲସ ବୁଦ୍ଧି is equal to ବିଜ୍ଞାନମୟ କୋଷ ଥିଲା, ସେଇଠି ଇନ୍ଦ୍ରିୟ ଥିଲା, ଏଇଠି ଇନ୍ଦ୍ରିୟ ନାହିଁ, ଏଇଟା ଅଜ୍ଞାନ ଅଛି। ଏଇଟା ବୁଝନ୍ତୁ। ଏମିତି ବୁଝନ୍ତୁ, ଗୋଟେ ପୁରା ପାଣିର ରିଜର୍ଭର ଅଛି, ହେଲା। ଆଉ ଯେମିତି ଓଡ଼ିଶାରେ ମହାନଦୀ ଏବଂ ଆମର ପଞ୍ଜାବରେ ବର୍ତ୍ତମାନ ଭାକ୍ରା ନଙ୍ଗଲ, ତାପରେ ସିଏ ଆସୁଛି କୋଉ ସହରରେ, ବିରାଟ ଟ୍ୟାଙ୍କିରେ ଆସୁଛି। ସେମିତି ଆନନ୍ଦ ମହାସାଗର, ଅମୃତସର, ଅମୃତ ସାଗର, ତାପରେ ଆସୁଛି ଆନନ୍ଦମୟ କୋଷରେ, କୋଷକୁ। ସେ ଆନନ୍ଦମୟ କୋଷରୁ ଟିକେ ଟିକେ ଆମେ ପାଉଛୁ। ଆନନ୍ଦ ପ୍ରତିବିମ୍ବିତ ଚୁମ୍ବିତ ପ୍ରତିବିମ୍ବ ଚୁମ୍ବିତ ତନୁଃ ବୃତ୍ତିସ୍ତମୋ ଜୃମ୍ଭିତା। କହୁଛନ୍ତି ଆନନ୍ଦ ସହିତ ଅବିଦ୍ୟାରୁ ଉତ୍ପନ୍ନ ହେଇଛି ଏଇଟା। ସ୍ୟାଦାନନ୍ଦମୟ, ଆକୁ ହିଁ ଆନନ୍ଦମୟ କୋଷ କୁହାଯାଏ। କଣ କହୁଛନ୍ତି? ରିଫ୍ଲେକ୍ଟେଡ କନସିୟସନେସ ଆନନ୍ଦ ପ୍ଲସ ଅବିଦ୍ୟାରୁ ଉତ୍ପନ୍ନ ବିକାର, ଜୃମ୍ଭିତ ବିକାର ଅବିଦ୍ୟାରୁ ଉତ୍ପନ୍ନ ମିଶେଇଲେ ଆନନ୍ଦମୟ କୋଷ ହଉଛି।
ବେଷ୍ଟ ଉଦାହରଣ ମନେ ରଖିଥାନ୍ତୁ, କଦଳୀ ହେଲା। ଭାବେ ଯେମିତି ଜଣେ, ମୁଁ ଯେମିତି ଚଷମା ପିନ୍ଧୁଛି, ହେଲା, ତ ବର୍ତ୍ତମାନ ଚଷମା ପିନ୍ଧୁଛି ମାନେ ରିଏଲି ମୋର ଆଖିକୁ ଆପଣ ଦେଖିପାରୁନାହାନ୍ତି, ଇଏ ଗୋଟେ ଆବରଣ ରହିଯାଇଛି। ମୁଁ ମତେ ପଢିବା ପାଇଁ ଚଷମା ଆବଶ୍ୟକ ପଡୁଛି, ଆପଣ କିନ୍ତୁ ଡାଇରେକ୍ଟ ମୋର ଆଖିକୁ ଦେଖିପାରୁନାହାନ୍ତି, ମତେ ଚଷମା ଦେଖୁଛନ୍ତି, ତାପରେ ଆଖି ଦେଖୁଛନ୍ତି। ଆଖି ପ୍ଲସ ଚଷମା ଏ ଦିଟା ଯାକ ଦେଖିବାକୁ ପଡୁଛି। ସେମିତି ମାନେ ଆଖିକୁ ଡାଇରେକ୍ଟ ଦେଖିବା ପୂର୍ବରୁ ଗୋଟେ ଆବରଣ ଦେଖିବାକୁ ପଡୁଛି। ଆନନ୍ଦକୁ ଡାଇରେକ୍ଟ ପାଇବା ପୂର୍ବରୁ ଗୋଟେ ଆବରଣ ପାଉଛନ୍ତି, ତା ହଉଛି ଅବିଦ୍ୟା। ଆନନ୍ଦ ସହିତ ଅଜ୍ଞାନ ରହୁଛି, କାରଣ ଜ୍ଞାନ ହେଇଗଲା ପରେ ତ ସଚ୍ଚିଦାନନ୍ଦ ସୁଖ ସ୍ୱରୂପ ମିଳିଯିବ, ଆନନ୍ଦ ସ୍ୱରୂପ ହେଇଯିବ। ଏଇଠି କଣ ହଉଛି? ଆନନ୍ଦ ପ୍ଲସ ଅଜ୍ଞାନ ରହୁଛି। ଯୋଗ ଦର୍ଶନରେ ଟିକେ ଯିବା, ବୁଝିଯିବା। ଆଚ୍ଛା, ଇଏ ଆନନ୍ଦମୟ କୋଷ ତିନିଟା ଜାଗାରେ ମିଳୁଛି। ମାନେ ଯୋଉ ଆନନ୍ଦମୟ କୋଷର ଅନୁଭୂତି, କୋଷର ଯୋଉ ଲାଭ, କୋଷର ଯୋଉ ଫାଇଦା, କୋଷର ଯୋଉ ୟୁଟିଲିଟି, କୋଷରୁ ଯୋଉ ବେନିଫିଟ ଆମେ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତିରେ ପାଉଛୁ, କିନ୍ତୁ ବେଶୀ ପାଉଛୁ ସୁଷୁପ୍ତିରେ। କାରଣ ତମସ ସେଇଠି ବେଶୀ ଅଛି, ସତ୍ୱ ମିଶିଛି ଜାଗ୍ରତ ଅବସ୍ଥାରେ, ତମସ ନାହିଁ। ଫିର ତ ସ୍ୱପ୍ନରେ ରଜସ ବି ଅଛି, ସୁଷୁପ୍ତିରେ ରଜ ଏଣ୍ଡ ତମ ନାହିଁ, ରଜ ଏଣ୍ଡ ସତ୍ୱ ନାହିଁ, ତମସ ଅଛି। ତ ତମସରୁ ଉଦ୍ଧୃତ ଯୋଉ ଆନନ୍ଦ ପାଉଛୁ ସୁଷୁପ୍ତିରେ, ସେଥିପାଇଁ ଆମେ କଣ କହୁଛୁ ସୁଷୁପ୍ତିର ପରିଭାଷା? ମୟା ସୁଖନିଦ୍ରୟା ଅନୁଭୂୟତେ ଅହಂ କିମପି ନ ଜାନାମି ସୁଖମ ଅବାପ୍ସ୍ୟମ। ମୁଁ ସୁଖରେ ଶୋଇଥିଲି। ଏ ଯୋଉ ସୁଖର ଅନୁଭୂତି, ଆନନ୍ଦମୟ କୋଷର ଅନୁଭୂତି ସୁଷୁପ୍ତିରେ ବେଶୀ ହଉଛି। ଯୋଗ ଦର୍ଶନରେ କହୁଛନ୍ତି, ଶୁଣ, ବୃତ୍ତି ଦି ପ୍ରକାର, ଏଟା ଗୋଟେ ବୁଝିଯିବା। ଗୋଟେ ହଉଛି କ୍ଲିଷ୍ଟ ଆଉ ଗୋଟେ ହଉଛି ଅକ୍ଲିଷ୍ଟ। ଫିର କ୍ଲିଷ୍ଟ ମାନେ କଣ? ଏଇ ଯୋଉ କାମ, କ୍ରୋଧ ଆଦି ଯୋଉ ତାକୁ କ୍ଲେଶ କହନ୍ତି। କ୍ଲେଶ କ ଲେସ୍, ସ୍ୱାମୀ ଅଖଣ୍ଡାନନ୍ଦ କହୁଛନ୍ତି କ ମାନେ ଆନନ୍ଦ, ଯୋଉଠି ଆନନ୍ଦ ଲେସ୍ ସେ ହଉଛି କ୍ଲେଶ। କ ଆନନ୍ଦ ଲେସ୍, ଲେସ୍, କ ଲେସ୍, ଆନନ୍ଦ ଲେସ୍। କ୍ଲେଶ। ଆଉ ଅକ୍ଲେଶ ଭଲ ଭଲ ଗୁଣ, ସମ ଦମ ଆଦି ହଉଛି ଅକ୍ଲେଶ। ଇଏ ଯୋଉ ବୃତ୍ତି ପାଞ୍ଚ ପ୍ରକାର: ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା, ସ୍ମୃତୟ। ଏ ପାଞ୍ଚଟାରୁ ଆମକୁ ମେନଲି ବର୍ତ୍ତମାନ ନିଦ୍ରା ଦରକାର ଶବ୍ଦଟା, କିନ୍ତୁ ତା ପୂର୍ବରୁ ଟିକେ ଟିକେ ଯିବା। ପ୍ରମାଣ ଛଅ ପ୍ରକାର ପ୍ରମାଣ: ପ୍ରତ୍ୟକ୍ଷ ପ୍ରମାଣ, ଅନୁମାନ ପ୍ରମାଣ, ଶବ୍ଦ ପ୍ରମାଣ, ଅନୁପଲବ୍ଧି ପ୍ରମାଣ, ଏସବୁ ପ୍ରମାଣ ଅଛି। କୌଣସି ବସ୍ତୁକୁ ଜାଣିବା ପାଇଁ ଯୋଉ ମେଥଡ ତାକୁ କୁହନ୍ତି ପ୍ରମାଣ। ପ୍ରମାୟାଃ କରଣମ ଇତି ପ୍ରମାଣମ। ଜାଣିବାର ଯୋଉ ମେଥଡ ପ୍ରମାଣ। ବିପର୍ଯ୍ୟୟ କଣ? ମିଥ୍ୟା ଜ୍ଞାନ। ମାନେ ରଜ୍ଜୁ ଦେଖୁନି ତ ସର୍ପ ଜ୍ଞାନ, ସର୍ପ ଜ୍ଞାନ ହଉଛି ବିପର୍ଯ୍ୟୟ ଜ୍ଞାନ। ବିକଳ୍ପ କଣ? ଯୋଉ ଜିନିଷଟା ନାହିଁ, ଶଶଶୃଙ୍ଗ, ଅଭାବ ଯୋଉଟା, ଆକାଶ ପୁଷ୍ପ। ସ୍ମୃତି କଣ? ଯୋଉ ଜିନିଷଟା ପୂର୍ବରୁ ଅନୁଭବ ହେଇଥିବ, ସେଇଟା ବର୍ତ୍ତମାନ ଯଦି ଆସିଲା, ତାହା ସ୍ମୃତି ରୂପରେ ଆସୁଛି। ତାହା ହିଁ ଜ୍ଞାନ ପ୍ଲସ ସ୍ମୃତି ଯୋଉ ପ୍ରତ୍ୟଭିଜ୍ଞା କୁହାଗଲା ପଞ୍ଚଦଶୀ ଅଦ୍ୱୈତ ମକରନ୍ଦର ମଧ୍ୟ। ଆଉ ଗୋଟେ ରହିଲା ନିଦ୍ରା। ନିଦ୍ରାର ଅର୍ଥ କଣ, ପରିଭାଷା କଣ, ସୂତ୍ର କଣ କହୁଛନ୍ତି କଣ? ଅଭାବ ପ୍ରତ୍ୟୟ ଆଲମ୍ବନ ବୃତ୍ତି। ଅଭାବ ପ୍ରତ୍ୟୟ ମାନେ ଦିଟା ପ୍ରତ୍ୟୟ ନାହିଁ। କଣ? ରଜଗୁଣ ଏବଂ ସତ୍ୱଗୁଣ ର ପ୍ରାଧାନ୍ୟ ଜାଗ୍ରତ और ସ୍ୱପ୍ନ, ଜାଗ୍ରତ और ସ୍ୱପ୍ନ ନାହିଁ। ଜାଗ୍ରତର ଅନୁଭବ, ସ୍ୱପ୍ନରେ ମନର ମଧ୍ୟ ଯୋଉ ବିକ୍ଷିପ୍ତତା, ଏଜିଟେସନ, ଏ ଦିଟା ଜିନିଷ ନାହିଁ, ତାକୁ କହନ୍ତି ଅଭାବ ବୃତ୍ତି। ଭଲ ଭାବେ ଶୁଣନ୍ତୁ। ଜାଗ୍ରତ ଅବସ୍ଥାର ଅନୁଭବ, ବସ୍ତୁ ଅନୁଭବ, ସ୍ୱପ୍ନ ଅବସ୍ଥାର ମନର ବିକ୍ଷିପ୍ତତା, ଏ ଦିଟା ଯାକ ଅଭାବ, ଅଭାବ ବୃତ୍ତୟ, ଅଭାବ ପ୍ରତ୍ୟୟ, ସେଟା ପ୍ରତ୍ୟୟ ଶବ୍ଦ କହୁଛନ୍ତି, ପ୍ରତ୍ୟୟ ମାନେ ବୃତ୍ତି, ଅଭୟ ପ୍ରତ୍ୟୟ, ଆଲମ୍ବନ ବୃତ୍ତି, ଅଭାବ ଏ ଦିଟା ଯାକ ନାହିଁ ଏବଂ ଗୋଟିଏ ଆଲମ୍ବନ ବୃତ୍ତି ରହିଛି, ତାର ନାଁ ହଉଛି ନିଦ୍ରା। ତାମାନେ ତମୋ ଜୃମ୍ଭିତ ଯୋଉଟା କହୁଛନ୍ତି। ଏଇ ନିଦ୍ରାରେ ବେଶୀ ଅନୁଭବ ହଉଛି, କାହିଁକି ନା ଅନୁଭବ ବେଶୀ ଆମେ ପାଉଛୁ। ଜାଗ୍ରତ ଅବସ୍ଥା ଆଉ ସ୍ୱପ୍ନ ଅବସ୍ଥାର ଏଇ ଯୋଉ ମନର ଯୋଉ ଖେଳଟା ନାହିଁ। ଏମିତି ଆପଣ ବୁଝନ୍ତୁ, ମୁଁ ଟିକେ ବୁଝାଉଛି। ଆପଣ ଯଦି କିଏ ଜଣେ ମେଡିଟେସନ କରୁଥିବେ ନା ଆପଣମାନେ, ତେଣୁ ମେଡିଟେସନର 3-4 ପ୍ରକାର ସ୍ତର କହୁଛି। ଯଦି କୋଉ ଜଙ୍ଗଲ ଯାଇଥିବେ ବା ଏମିତି ଗୋଟେ କୋଉ, ମୁଁ କହିଥିଲି ଏ ଯୋଉ ବୌଦ୍ଧ ମାନଙ୍କର ଅଛି, ବା କୋଉ ଗୋଟେ ଆଶ୍ରମ ଯିବେ, ରୁମରେ ଲକ୍ ହେଇକି ରହିଗଲେ, ଶାନ୍ତ, କୌଣସି ଡିଷ୍ଟର୍ବାନ୍ସ ନାହିଁ, ମୋବାଇଲ ନାହିଁ, କିଛି ନାହିଁ, ନଥିଙ୍ଗ, ଆବାଜ ନାହିଁ, ପିଓର। ତାପରେ ଆପଣ ଗଙ୍ଗା ପାଖକୁ ଗଲେ, ଗଙ୍ଗାର କୁଳୁକୁଳୁ ଶବ୍ଦ ହଉଛି, ଡିଭାଇନ, ଚଢେଇର ଚହଚାହଟ ଆସୁଛି, କୋଇଲିର କୁକୁ ଆସୁଛି, ତଥାପି ଆପଣଙ୍କୁ ଡିଭାଇନ ଲାଗୁଛି। ତାପରେ ଘରେ ଆସିଲେ, ଘରେ ଆସିକି ମଧ୍ୟ କରୁଛନ୍ତି ଆପଣ ମେଡିଟେସନ, କିନ୍ତୁ ସେଇ ସମୟରେ କିଏ ଗୋଟେ କଲିଂ ବେଲ୍ ଆସିଲା, ହଁ ହଁ କ୍ଷୀର ବାଲା ଆସୁଛ, ଶୁଣ ତମେ ଏମିତି କଣ ଆଜିକାଲି କ୍ଷୀର ଦଉଛ, ପତ୍ନୀ ହଉ ବା ବୋହୂ ହଉ କିଏ କହୁଛନ୍ତି, ସେଇଟା ବି ଶୁଣୁଛ, ମେଡିଟେସନ କରୁଛ କିନ୍ତୁ ତା ବି ଶୁଣୁଛ। ତାପରେ ଅଭ୍ୟାସ ଅଛି, ଯେମିତି ମୁସଲମାନ ନମାଜ ଯୋଉଠି ହେଲେ ପଢି ଦଉଛନ୍ତି, ସେମିତି ଆପଣ ବି ମେଡିଟେସନ କରିବା ଲୋକ ବର୍ତ୍ତମାନ ଟ୍ରେନରେ ଅପେକ୍ଷା କରିଛନ୍ତି, ଫ୍ଲାଇଟରେ ତ ଟିକେ ଚଳୁଛି, ଷ୍ଟେସନରେ ବହୁତ ଭିଡ ଅଛି, ହୋ ହାଲା ହେ, ସେଇଟା ଆପଣ କରୁଛନ୍ତି। ଆଉ ଗୋଟେ ଶୁଖୁଆ ହାଟ କହନ୍ତିନି ଓଡିଆରେ, ହାଟରେ ଏଇଟା ନିଅ ସେଇଟା ନିଅ, ଓ ଓ ଆବାସ ଏମିତି ମିଳିଲା, ଆରେକ ମାଲ ଓ, ସେଇଟାରେ ଆପଣ ମେଡିଟେସନ କରିବା ପାଇଁ ଚାହୁଁଛନ୍ତି। ଭାବନ୍ତୁ 5 ପ୍ରକାରର ମେଡିଟେସନର ଯୋଉ ସ୍ତର, ଯୋଉ ମନର ଅବସ୍ଥା ଅଲଗା ଅଲଗା ହବ କି ନାହିଁ? ବୋଧେ ଜାଗ୍ରତ ଅବସ୍ଥାରେ ତମେ ଯେତେ ବି ଆନନ୍ଦ ପାଅ, ତାହା ସବୁ ମିକ୍ସଚର, କାରଣ ବସ୍ତୁ ଉପରେ ନିର୍ଭର। ବସ୍ତୁ ମିଳିଲା ତ ଖୁସି, ବସ୍ତୁ ନ ମିଳିଲା ତ ଖୁସି ନୁହଁ। ସ୍ୱପ୍ନ ଅବସ୍ଥାରେ ଯେମିତି ଗୋଟେ ଛୁଆଟାକୁ ଆପଣ ଦେଲେନି, ମୋବାଇଲ ଦେଲେନି, ସେ ଗୁସ୍ସା କରିବ, ଠିକ ଅଛି ମୋବାଇଲ ନେଇ ଦିଆ, ତ ଗୋଟେ କାଠର ଗୋଟେ କଣ ଗୋଟେ, ଆମ ଇସକୋ ହିଁ ମୋବାଇଲ ସମଝେଙ୍ଗେ କରି ଖେଳିକିରି ଖୁସି ହଉଛି। ସ୍ୱପ୍ନ ଅବସ୍ଥା ଆଜ୍ଞା ସେମିତିଆ। ଜାଗ୍ରତ ଅବସ୍ଥାରେ ଯଦି ମନ ନ ମିଳିଲା, ସେଇଟାକୁ ଆମେ ଖୁସି ହେଇକି ରହୁଛୁ, ସେଇଟା ହଉଛି ସ୍ୱପ୍ନ। ତାମାନେ ଜାଗ୍ରତ ଅବସ୍ଥାରେ ମଧ୍ୟ ଡିଷ୍ଟ୍ରକ୍ସନ, ସ୍ୱପ୍ନ ଅବସ୍ଥାରେ ମନ ତା ନିଜର ମୁତାବିକ କରୁଛି, ଏ ଦିଟା ଯାକ ନାହିଁ, ସେଥିପାଇଁ ନିଦରେ ଆନନ୍ଦ ଆସୁଛି। ଆରେ ଏଇ ଯୋଉ ଜାଗ୍ରତ ଅବସ୍ଥାରେ ମଧ୍ୟ ଯୋଉ ଆନନ୍ଦ ଆସୁଛି ମଧ୍ୟ କେମିତି ଆସୁଛି ଦେଖନ୍ତୁ, ସେକେଣ୍ଡ ଲାଇନରେ ଅଛି କଣ? ସ୍ୱଇଷ୍ଟ ଅର୍ଥ ଲାଭ ଉଦୟ। କଣ ଅର୍ଥ? ଏ ଗୋଟିଏ ଶ୍ଲୋକ ବଡ ଇଣ୍ଟରେଷ୍ଟିଂ। ଆମେ ଇଷ୍ଟ ମାନେ ଯାହା ଆମେ ଚାହିଁବା, what we want, ତେବେ ଇଷ୍ଟ ଦେବତା, ଯାହା ଆମେ ଚାହିଁବା ତାହା ହିଁ ଆମକୁ ମିଳିବ। ତ ଯାହା ଆମେ ଚାହିଁବା ତାହା ମିଳିବ। ସୋ ଇଷ୍ଟ ଅର୍ଥ ଲାଭ। ଆମେ କୌଣସି ଗୋଟେ ବସ୍ତୁ ଚାହିଁଥିଲେ, ମୋବାଇଲ ଚାହିଁଥିଲେ, ଧନ ଚାହିଁଥିଲେ, କାର ଚାହିଁଥିଲେ, ଭୋଗ ଚାହିଁଥିଲେ, ଇଷ୍ଟ ଅର୍ଥ ଲାଭ ଆମକୁ ମିଳିବ। ହେଲା, ସେଇଟା ଆମକୁ ମିଳିବ। ତାହା ହିଁ କହୁଛନ୍ତି କଣ କି ଆମର ତାହା ହିଁ କହୁଛନ୍ତି ସୁଖ ଯେତେବେଳେ ମିଳିଯିବ। ପ୍ରିୟାଦି ଗୁଣକ, ଏଇଟା ଶ୍ଲୋକରେ ଟିକେ ହିଁ କହିଦେଇଛନ୍ତି। ଗୋଟେ ହଉଛି ପ୍ରିୟ, ଗୋଟେ ହଉଛି ମୋଦ, ଆଉ ଗୋଟେ ହଉଛି ପ୍ରମୋଦ। ଏଇଟାକୁ ଟିକେ ବୁଝନ୍ତୁ। ପ୍ରିୟ ମାନେ ଇଷ୍ଟ ଦର୍ଶନ, ଯାହା ଆମେ ଚାହୁଁ ତାହାର ଦର୍ଶନ ଯଦି ଆମେ କରିଦେଲୁ। ଯେମିତି ଗୋଟେ ପୁଅଟେ ଫରେନ ଯାଇଛି, ମା ଅପେକ୍ଷା କରିଛି, ବା ପିଲାବେଳୁ ପଳେଇଗଲା, ପରେ କହିଲେ କି ମା ଚିନ୍ତା କରନି, ମୁଁ ଆମେରିକାରେ ଅଛି, ପାଠ ପଢୁଛି, ଟ୍ରେନିଂ ନଉଛି, ଜର୍ମାନରେ ଅଛି, ଟ୍ରେନିଂ ନଉଛି, ଆସିଯିବି। ଯେତେବେଳେ ଦର୍ଶନ କରୁଛୁ, ଫ୍ଲାଇଟରେ ପହଞ୍ଚିଲା, ସେଇ ଯୋଉ ଆନନ୍ଦ ଅନୁଭବ ହଉଛି, ସେ ହଉଛି ପ୍ରିୟ। ଗ୍ରହଣ ଯେତେବେଳେ କରୁଛୁ, ସେ ଯେତେବେଳେ ପ୍ରଣାମ କରୁଛି, ସେ ହଉଛି ମୋଦ, ଏବଂ ତାକୁ ଭିଡ଼ିକି ପ୍ୟାର କରୁଛୁ, ସେ ହଉଛି ପ୍ରମୋଦ। ପ୍ରିୟ ଦର୍ଶନ, ଇଷ୍ଟ ଦର୍ଶନ ଇତି ପ୍ରିୟ, ଇଷ୍ଟ ଗ୍ରହଣ ଇତି ମୋଦ, ଇଷ୍ଟ ଅନୁଭବ ଇତି ପ୍ରମୋଦ। ଆଚାର୍ଯ୍ୟ ଶଙ୍କର ଏଇ ତୈତୃ ଉପନିଷଦରେ ପଞ୍ଚକୋଷରେ ବୁଝଉଛନ୍ତି କଣ? ପ୍ରିୟ, ମୋଦ, ପ୍ରମୋଦର ଅର୍ଥ ବୁଝଉଛନ୍ତି। କଣ କହୁଛନ୍ତି? ପ୍ରିୟର ହଉଛି ଅପ୍ରାପ୍ତ ସ୍ମରଣମ। ଅପ୍ରାପ୍ତ ସ୍ମରଣମ ପାନର ଯୋଉ ଇଚ୍ଛା, ତା ହଉଛି ପ୍ରିୟ। ପ୍ରିୟ ବସ୍ତୁ ପ୍ରାପ୍ତମ, ପ୍ରିୟ ବସ୍ତୁର ପ୍ରାପ୍ତ ମୋଦ, ଏବଂ ପ୍ରାପ୍ତରୁ ଯୋଉ ହର୍ଷ ବଢିଯାଏ, ଯୋଉ ଇନ୍ଦ୍ରିୟ ଭୋଗ ହେଇଯାଏ, ଇନ୍ଦ୍ରିୟ ଅନୁଭବ ହେଇଯାଏ, ତାହା ହଉଛି ପ୍ରମୋଦ। ଏଇଟା ଆଚାର୍ଯ୍ୟ କହିଲେ। ସମୟ ମିଳିଲେ ଆମେ ତୈତ୍ତିରୀୟ ଉପନିଷଦର ଶ୍ଲୋକକୁ ଆଉଥରେ ନେବା। ହେଲା, ପ୍ରିୟାଦି ଗୁଣକ। ଆଚ୍ଛା, ଇଏ ଜାଗ୍ରତ ଅବସ୍ଥାରେ ଅନୁଭବ ହୁଏ। ଇଏ ଆନନ୍ଦମୟ କୋଷ ର ପ୍ରିୟ, ମୋଦ, ପ୍ରମୋଦ ଅନୁଭବ ହୁଏ କି ନାହିଁ? ନାଇଁ, କିଛି ହୁଏନି। କାରଣ କୋଉଠି? ସ୍ୱପ୍ନ, ସୁଷୁପ୍ତିରେ, ନିଦ୍ରାରେ ପ୍ରିୟ, ମୋଦ, ପ୍ରମୋଦର ତାରତମ୍ୟ ନଥାଏ। ସେଟା ଉତ୍କଟା ଥିବ। ଆଉ ଗୋଟେ ଶବ୍ଦ ନେକ୍ସଟ ଶ୍ଲୋକରେ ଆସିବ, ଉତ୍କଟା। ଆଉ ଏଇଟା ଈଷତ୍, ଈଷତ୍ ମାନେ କମ। ସେ ଆନନ୍ଦ ସେଟା ଉତ୍କଟା, କାରଣ ଇଏ ଡିଷ୍ଟର୍ବାନ୍ସ ନାହିଁ ନା। ସେ ଏକ୍ସାମ୍ପଲଟା ମନେ ପକାନ୍ତୁ, ପାଞ୍ଚଟା ଏକ୍ସାମ୍ପଲ। ଗୋଟେ ହଉଛି ବିଲକୁଲ ଶାନ୍ତ, ଆଉ ଗୋଟେ ହଉଛି ଗଙ୍ଗା ନଦୀ କୂଳରେ। ମୁଁ ଯେତେବେଳେ ଯିବି ଉତ୍ତରକାଶୀ କ୍ୟାମ୍ପ, ଆପଣ ଯିବେ, ମୁଁ ସବୁ ନେଇକି ଯାଏ 5 ଦିନ ପର୍ଯ୍ୟନ୍ତ। ଗଙ୍ଗା ନଦୀ କୂଳରେ ଧୀରେ ଧୀରେ ଶବ୍ଦ ହଉଥିବ ଗଙ୍ଗାର, କୁଳୁ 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 ନାଦ। ତାପରେ ଆପଣ କୋଉଠି ଚଢେଇ, କୋଉଠି କୋଉ କୋଉ, ଘରେ ଯେତେବେଳେ କରିବେ କିଛି ନା କିଛି ଶବ୍ଦ, ରେଲୱେ ଷ୍ଟେସନରେ କରିବେ ଆହୁରି ଅସୁବିଧା। ଏସବୁ ଜିନିଷ ନାହିଁ, ପ୍ରିୟ, ମୋଦ, ପ୍ରମୋଦ, ଡିଷ୍ଟର୍ବାନ୍ସ ନାହିଁ। ଆଚ୍ଛା, ଆନନ୍ଦ ମଧ୍ୟ ପ୍ରାପ୍ତ କରିବାକୁ ହେଲେ ଇଏ ଦେଖନ୍ତୁ, ରିଜର୍ଭର ସମସ୍ତଙ୍କ ପାଇଁ ଖୋଲା ଅଛି, ହେଲା, କିନ୍ତୁ ଘର ଉପରେ ଟାଙ୍କି କୋଉ କ୍ୟାପାସିଟି କିଏ ରଖିଛି ସେ ଅନୁସାରେ ପାଣି ମିଳିବ। କିଏ ବଡ ଟାଙ୍କିର 5000 ଲିଟରର, କିଏ 15,000 ଲିଟରର ସବୁ ରଖେ। ସେମିତି କହୁଛନ୍ତି ପୁଣ୍ୟସ୍ୟ ଅନୁଭବେ। 3 ନମ୍ବର ଯାଆନ୍ତୁ, 1 ନମ୍ବର ହେଇଗଲା ଆନନ୍ଦ ପ୍ରତିବିମ୍ବ ଚୁମ୍ବିତ ତନୁ ବୃତ୍ତି ସ୍ତମୋଜୃମ୍ଭିତା ସ୍ୟାଦାନନ୍ଦମୟ ପ୍ରିୟାଦି ଗୁଣକଃ ଶ୍ରେଷ୍ଠାର୍ଥ ଲାଭୋଦୟ ପୁଣ୍ୟସ୍ୟ ଅନୁଭବେ ବିଭାତି। ଇଏ ଅନୁଭବର ସାଇନିଂ ହୁଏ ଆନନ୍ଦର ଯାହାର ଯେତେ ପୁଣ୍ୟ ଥିବ। ଟିଙ୍ଗ ଟଙ୍ଗ। ଯଦି ପୁଣ୍ୟ ଅଛି, ଆନନ୍ଦ ମିଳିବ। ପୁଣ୍ୟ ଯଦି ନାହିଁ, ଆନନ୍ଦ କମ ମିଳିବ। ଏ ଯୋଉ ମନୁଷ୍ୟ ଯୋନି ନା, ଇଏ ମିଶ୍ର ଯୋନି, ପୁଣ୍ୟ ପାପ। ଦେବତା ଯୋନି ପକ୍କା ପୁଣ୍ୟ, ଏଣୁ ସେମାନଙ୍କର ଆନନ୍ଦ ଅଛି। ସମୟ ଯଦି ମିଳିବ, ଆନନ୍ଦର ବର୍ଦ୍ଧନ କୁହାଯାଇଛି ତୈତ୍ତିରୀୟ ଉପନିଷଦରେ, ବ୍ରହ୍ମାନନ୍ଦ ବଳିରେ। ପୁଣ୍ୟସ୍ୟ ଅନୁଭବେ ବିଭାତି କୃତି ନାମ, ଅର୍ଥାତ୍ ଯୋଉମାନେ କୃତି ସୁକୃତି କରିଛନ୍ତି, ପୁଣ୍ୟ କର୍ମ କରିଛନ୍ତି, କୃତି ନାମ ମାନେ ଯୋଉମାନେ ଭାଗ୍ୟବାନ, କୃତି ନାମ ଆନନ୍ଦ ରୂପମ ସ୍ୱୟଂ, ଆନନ୍ଦ ରୂପ ସ୍ୱୟଂ ଅଭିବ୍ୟକ୍ତି ତାଙ୍କ ଭିତରେ ହୁଏ। ଅର୍ଥ କଣ କହୁଛନ୍ତି? ପୁଣ୍ୟ କର୍ମ କଲେ ସତ୍ୱ ଗୁଣ ଆସେ। ସତ୍ୱ ଗୁଣ ମାନେ କଣ? ରଜଗୁଣ ତମ ଗୁଣ କମିଯାଏ। ତ ସତ୍ୱ ଗୁଣ ଯେତେ ବଢିବ, ଆନନ୍ଦ ସେତେ ବଢିବ। ସତ୍ୱଗୁଣ ଯେତେ ବଢିବ, ଆନନ୍ଦ ସେତେ ବଢିବ। ପୁଣ୍ୟସ୍ୟାନୁଭବେ ବିଭାତି କୃତିନାମ ଆନନ୍ଦ ରୂପ ସ୍ୱୟଂ। ପ୍ରଶ୍ନ ହବ, ଗୁରୁଦେବ ନହ, ତା ମାନେ କଣ ସମସ୍ତଙ୍କୁ ଆନନ୍ଦ ମିଳିବନି? ମିଳିବ। ସର୍ବୋ ନନ୍ଦତି ୟତ୍ର ସାଧୁ ତନୁଭୃତ। ତନୁଭୃତ ମାନେ, ତନୁ ମାନେ ଶରୀର। ଯିଏ ଶରୀର ଧାରଣ କରିଦେଇଛି, ତାକୁ ଇଏ ଆନନ୍ଦ ମିଳିବ। ସର୍ବମ ନନ୍ଦତି ମାତ୍ର ପ୍ରୟତ୍ନ ବିନା, ବିନା ପ୍ରୟତ୍ନରେ ଯୋଉ କମନ ମିଳିବା କଥା ମିଳିବ, କିନ୍ତୁ ସେମାନଙ୍କୁ ବେଶୀ ମିଳିବ। କୋଉମାନଙ୍କୁ? ପୁଣ୍ୟ ମାନଙ୍କ ପାଖରେ। ଅର୍ଥାତ୍ ଆନନ୍ଦମୟ କୋଷ ସମସ୍ତଙ୍କ ପାଇଁ ପାଖରେ ଥିଲେ ମଧ୍ୟ ରିଜର୍ଭର ଗଭର୍ଣ୍ଣମେଣ୍ଟ ଅନୁସାରେ ପାଣି ଟିକସର ଯେତିକି ଆପଣ ଦେଇଛନ୍ତି, ପାଣି ପାଇଁ ଟ୍ୟାକ୍ସ ଦଉଛନ୍ତି, ସେତିକି ଆପଣଙ୍କ ଇଏରେ ଆସିବ ପାଇପରେ। ଆପଣ ଏଥିପାଇଁ ଭରିଛନ୍ତି, ଏତିକି ଆସିବ। ସତ୍ୱ ଗୁଣ ଭରିଛନ୍ତି ତ ଆପଣଙ୍କୁ ବେଶୀ ଆସିବ। ରଜଗୁଣ ଭରିଛନ୍ତି, ରଜଗୁଣ ଅଛି ତ ଆନନ୍ଦ ଯେତିକି ଆସିବ, ସେଇଟା ରଜଗୁଣ ମିଶେଇ ଯିବ। ସେଥିପାଇଁ ତାର ଆନନ୍ଦ ଏତେ ଆସିପାରିବନି। କେତେ ସୁନ୍ଦର ଶ୍ଲୋକଟା ଏଇଟା। ପୂଜ୍ୟ ଗୁରୁଦେବ ଏକ୍ଜାମ୍ପଲରେ ବୁଝଉଛନ୍ତି, ଆନନ୍ଦର ମଧ୍ୟ ଗୋଟେ ସବୁ ମାତ୍ରା ଅଛି। କଣ? ଗୋଟେ ହଉଛି ପ୍ରିୟ, ଯାହାକୁ କୁହନ୍ତି, ତାକୁ କହିଲେ ପ୍ଲେଜର, କହିଲେ ପ୍ଲେଜର, ପ୍ରିୟ, ପ୍ଲେଜର। ଫିର ଜୟ କହିଲେ, ଜୟ ମୋଦ, ଫିର ଏକ୍ସଟେସି ପ୍ରମୋଦ। ଏତଦେବ କାରଣ ଶରୀର ଭୂତା ଅବିଦ୍ୟାସ୍ତ ମଲିନ ସତ୍ୱಂ ପ୍ରିୟାଦି ବୃତ୍ତି ସହିତಂ ସତ ଆନନ୍ଦମୟ କୋଶଃ। ଇଏ ବେଦାନ୍ତ ସାରର ବର୍ଣ୍ଣନା ଅଛି। ତ ଆନନ୍ଦମୟ କୋଷ ସାରାଂଶରେ କଣ ଦେଖିଲେ? ପରମାତ୍ମାଙ୍କର ଆନନ୍ଦମୟ ସ୍ୱରୂପ ସହିତ ଅବିଦ୍ୟା ଯେତେବେଳେ ମିଶି ଯାଉଛି, ସୁଷୁପ୍ତିରେ ଟିକେ ବେଶୀ ଅନୁଭବ ହଉଛି, ଜାଗ୍ରତରେ ପ୍ରିୟ ମୋଦ ପ୍ରମୋଦର ଅନୁଭବ ହଉଛି, ସ୍ୱପ୍ନରେ ମଧ୍ୟ ଅନୁଭବ ହଉଛି। ଦେଖନ୍ତୁ, ସୁଷୁପ୍ତିରେ ଦିଟା କୋଷ କାମ କରୁଛନ୍ତି। ଗୋଟେ ହଉଛି ପ୍ରାଣମୟ କୋଷ, ଆନନ୍ଦମୟ କୋଷ। ସ୍ୱପ୍ନରେ ପ୍ରାଣମୟ କୋଷ ବି ହଉଛି, ଆନନ୍ଦମୟ କୋଷ ବି ହଉଛି, ମନୋମୟ କୋଷ ହଉଛି। ଆଉ ଜାଗ୍ରତରେ ପାଞ୍ଚଟା ଯାକ କାମ କରୁଛନ୍ତି: ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ ଆଣ୍ଡ ବିଜ୍ଞାନମୟ କୋଷ। ବର୍ତ୍ତମାନ ଆନନ୍ଦମୟ କୋଷ ବିଷୟରେ ଯୋଉ ତୈତ୍ତିରୀୟ ଉପନିଷଦରେ ଟିକେ ରହିଛି, ତାକୁ ଆମେ ଟିକେ ଦେଖିଦେବା। କଣ? ବିଜ୍ଞାନମୟ କୋଷରେ ଇଏ ଆତ୍ମା। ତସ୍ମାଦ ବା ତସ୍ମାଦ ବିଜ୍ଞାନମୟାତ୍ ଅନ୍ୟନ୍ତରାତ୍ମାନନ୍ଦମୟଃ ତେନୈଷ ପୂର୍ଣ୍ଣଃ ସ ବା ଏଷ ପୁରୁଷବିଦ ଏବ ତସ୍ୟ ପୁରୁଷବିଧତାମ୍ ଅନ୍ୱୟं ପୁରୁଷବିଦଃ ତସ୍ୟ ପ୍ରିୟମେବ ଶିରଃ। ଇଏ ଆନନ୍ଦମୟ କୋଷକୁ ବର୍ତ୍ତମାନ ଗୋଟେ ପକ୍ଷୀ ଭଳିଆ ଭାବନ୍ତୁ। ଯେତେବେଳେ ପକ୍ଷୀ ଭଳିଆ ଭାବିଲେ, ସିଏ ହଉଛି ଯୋଉ ପ୍ରିୟ, ପ୍ରିୟ ହଉଛି ଇଷ୍ଟ ସ୍ମରଣମ, ଇଷ୍ଟ ଦର୍ଶନମ, ସେ ହଉଛି ଶିରଃ। ମୋଦ ଦକ୍ଷିଣ ପକ୍ଷ, ପ୍ରମୋଦ ଉତ୍ତର ପକ୍ଷ। ମୋଦ ଏବଂ ପ୍ରମୋଦ, ଇଷ୍ଟ ଗ୍ରହଣମ ମୋଦ, ଇଷ୍ଟ ଅନୁଭବମ ପ୍ରମୋଦ। ଇଏ ଗଲା ଆନନ୍ଦ ଆତ୍ମା, ଆର ଯୋଉ ସମାଧାନ, ଏ ଯୋଉ ଧଡ଼ ରିଏଲି ଆନନ୍ଦ। ଏଣ୍ଡ ବ୍ରହ୍ମ ପୁଚ୍ଛମ ପ୍ରତିଷ୍ଠା। କାହାର ଏ ଆନନ୍ଦ କୋଉଠୁ ମିଳୁଛି? ରିଜର୍ଭର, ମେଇନ ରିଜର୍ଭର ସେ ହଉଛି ବ୍ରହ୍ମ ପୃଷ୍ଠମ ପ୍ରତିଷ୍ଠା। କହୁଛନ୍ତି ଏ ପାଞ୍ଚଟା ଯାକ ପ୍ରିୟ ଲାଭ ନିମିତ୍ତ ହର୍ଷ ମୋଦ ଇତି, ଏବଂ ତା ପୂର୍ବରୁ ଇଷ୍ଟ ପୁତ୍ରାଦି ଦର୍ଶନମ ଇଚ୍ଛା ଇତି ପ୍ରିୟ ସ ଏବ ପ୍ରକୃଷ୍ଟ ହର୍ଷ ପ୍ରମୋଦ। ଆଚାର୍ଯ୍ୟ ଶଙ୍କର ବୁଝେଇଥିଲେ, କହୁଛନ୍ତି ଇଏ ସେଇଠି ତ ତୈତ୍ତିରୀୟରେ କହୁଛନ୍ତି ଇଏ ସବୁ ଯାକରୁ ଯେ ଉତ୍କ୍ରାମଣ କରିକି ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ, ଆନନ୍ଦମୟରୁ ଯିଏ ଯିବ ସିଏ ଯାଇକରି ଆନନ୍ଦ ପ୍ରାପ୍ତ କରିବ। ଏବେ ଆମେ ବିବେକ ଚୂଡ଼ାମଣି ଅନୁସାରେ କହିବା, ଆଉ ଟିକେ ଅଛି ବୁଝଉଛନ୍ତି 208ରେ କଣ ସୁଷୁପ୍ତିରେ ଆଉ ଜାଗ୍ରତ ସ୍ୱପ୍ନରେ କଣ ଡିଫରେନ୍ସ। ଆନନ୍ଦମୟ କୋଶସ୍ୟ
ଆନନ୍ଦମୟ କୋଶସ୍ୟ
ସୁଷୁପ୍ତୌ ସ୍ଫୂର୍ତ୍ତିରୁତ୍କଟା
ସୁଷୁପ୍ତୌ ସ୍ଫୂର୍ତ୍ତିରୁତ୍କଟା
ସ୍ୱପ୍ନ ଜାଗରୟୋଷତ
ସ୍ୱପ୍ନ ଜାଗରୟୋରୀଷତ୍
ଇଷ୍ଟ ସନ୍ଦର୍ଶନାଦିନା।
ଇଷ୍ଟ ସନ୍ଦର୍ଶନାଦିନା।
ଆନନ୍ଦମୟ କୋଶସ୍ୟ, ଆନନ୍ଦମୟ କୋଷର ଯୋଉ ରୋଲ ସୁଷୁପ୍ତିରେ ଉତ୍କଟା, ଉତ୍କଟ ମାନେ ପୂର୍ଣ୍ଣତଃ ଉତ୍କଟ କହନ୍ତି ନା, ଆରେ ଇଏ ଯୋଉ ଗନ୍ଧ ଉତ୍କଟ, ଗାଢ, ଉତ୍କଟ ମାନେ ଗାଢ, ପୂର୍ଣ୍ଣତଃ କହନ୍ତି ଗାଢ ନିଦ୍ରାରେ ଶୋଇଥିଲ କି ସ୍ଫୂର୍ତ୍ତି, ତାର ଯୋଉ ସ୍ଫୂର୍ତ୍ତି ପ୍ରକଟକରଣ। କିନ୍ତୁ ସ୍ୱପ୍ନ ଜାଗର, ସ୍ୱପ୍ନ ଜାଗ୍ରତ ଅବସ୍ଥାରେ କିଞ୍ଚିତ, କାହିଁକି ନା ଇଷ୍ଟ ସନ୍ଦର୍ଶନ ଆଦିନା, ପ୍ରିୟ ପ୍ରସନ୍ନଦାୟୀ ବସ୍ତୁର ଦର୍ଶନ ମାତ୍ରାରେ, ପ୍ରିୟ ମୋଦ ପ୍ରମୋଦ ଯୋଗୁ। ମୁଁ ବୁଝେଇଥିଲି ବାରମ୍ବାର, ଏଟାକୁ ମନେ ରଖିଥାନ୍ତୁ କ୍ଲିୟର। ଜାଗ୍ରତ ଅବସ୍ଥାରେ ବସ୍ତୁର ଇଚ୍ଛା ପ୍ରାପ୍ତ କରିବା ପାଇଁ ଇଚ୍ଛା, ଫିର ଆଶା ପ୍ରାପ୍ତର ପ୍ରଥମେ ଇଚ୍ଛା, ତା ପୂର୍ବରୁ ତ କାମନା, ତା ପୂର୍ବରୁ ତ ବାସନା, ଏ ସବୁ ରହୁଛି। ଫିର ପ୍ରାପ୍ତ କରିବା ପାଇଁ ଇଚ୍ଛା, ଫିର ଆଶା, ପ୍ରୟତ୍ନ, ତାପରେ ମିଳିବା ପାଇଁ ଦର୍ଶନ, ଫିର ଭୋଗ, ଫିର ପୃଷ୍ଠ, ଏତେ ସବୁ ମାନେ ତାକୁ କହନ୍ତି ଗ୍ରେଡେସନ, ଗ୍ରେଡରେ, ସ୍ତରରେ, ଲେୟରରେ ମିଳୁଛି ଜାଗ୍ରତରେ। ସ୍ୱପ୍ନ କଣ କରୁଛି? ମନ କହୁଛି ଠିକ ଅଛି, ମତେ ଦେଲନି, ଅଭିମାନୀ ବାଳକ ଭଳିଆ, ଠିକ ଅଛି ମୁଁ ନିଜେ ନିଜେ ଖେଳିବି। ଯେମିତି ଘରେ ମାନେ ଦେଖିଏ ଛୁଆ, ଦାଦା ଦାଦି हमारे ସାଥ ଖେଳ, ଯଦି ଖେଳିବେନି, ନିଜେ ନିଜେ ସେ ଖେଳି ଦଉଛନ୍ତି। ସେମିତି ଏ ସ୍ୱପ୍ନ ଅବସ୍ଥା କଣ ଯେ ଜାଗ୍ରତ ଅବସ୍ଥା ସ୍ୱପ୍ନ ଅବସ୍ଥାରେ ଏଇ ଇଷ୍ଟପ୍ରିୟ ବସ୍ତୁର ଏଇ ସବୁ କାରଣ ଯୋଗୁଁ ଅସୁବିଧା ହୁଏ, ବାସ୍, ଆଉ କିଛି ନାହିଁ। ଏବେ ଆନନ୍ଦମୟ କୋଷ ଆତ୍ମା ନୁହଁ କହିକି କନକ୍ଲୁଡ କରିଦଉଛନ୍ତି। ବାସ୍ ତିନିଟା ଶ୍ଲୋକରେ ନେଲେ ଆନନ୍ଦମୟ କୋଷ ବିଷୟରେ। ଆନନ୍ଦମୟ କୋଷ ଆତ୍ମା ନୁହଁ। 208ରେ କ୍ଲିୟର ହେଲା। ସୁଷୁପ୍ତିରେ ଡିଷ୍ଟର୍ବାନ୍ସ ନାହିଁ, ବସ୍ତୁ ନାହିଁ, ମନର ଖେଳ ମଧ୍ୟ ନାହିଁ, ମନ ନିଜେ ଶୋଇ ପଡୁଛି ନା, ଏଜିଟେସନ ନାହିଁ, ଚିନ୍ତନ ନାହିଁ, ଇଚ୍ଛା ନାହିଁ, ଚୁପଚାପ ଶାନ୍ତ। ଏଣୁ ଆନନ୍ଦମୟ, ଆନନ୍ଦର ଅନୁଭବ ଉତ୍କଟ, ପୂର୍ଣ୍ଣ। ଆଉ ଜାଗ୍ରତ ସ୍ୱପ୍ନରେ ଏଇ ବସ୍ତୁର ପ୍ରିୟ ଯୋଗୁ, ପ୍ରିୟ ମୋଦ ପ୍ରମୋଦ ଯୋଗୁ ଈଷତ୍ କମ ମିଳେ। ଇଏ ଆନନ୍ଦମୟ କୋଷ ମଧ୍ୟ ଗୋଟେ ଅବସ୍ଥା, ଆନନ୍ଦମୟ କୋଷ ମଧ୍ୟ ଗୋଟେ ବିକାରୀ, ଆନନ୍ଦମୟ କୋଷ ମଧ୍ୟ ଗୋଟେ ଲେୟାର, ଆନନ୍ଦମୟ କୋଷ ମଧ୍ୟ ଗୋଟେ ପର୍ସନାଲିଟି। ମୁଁ କେମିତି ହେବି, ଆତ୍ମା କେମିତି ହବ, ଏ କଥାଟା ବୁଝୁଛନ୍ତି। ଦେଖନ୍ତୁ, ଟପିକ କୋଉଟା? ପଞ୍ଚକୋଷ ବିବେକ। ବର୍ତ୍ତମାନ ଏଇ ଶ୍ଲୋକରେ ସମାପନ କରିବେ 209ରେ। ନୈବାୟମାନନ୍ଦମୟ ପରାତ୍ମା।
ନୈବାୟମାନନ୍ଦମୟ ପରାତ୍ମା।
ସୋପାଧିକତ୍ୱାତ୍ ପ୍ରକୃତେ ବିକାରାत्।
सोपाधिकत्वात् प्रकृतेर्विकारात्।
କାର୍ଯ୍ୟତ୍ୱ ହେତୋ ସୁକୃତ କ୍ରିୟାୟାଃ।
कार्यत्वहेतो सुकृतक्रियाया।
ବିକାର ସଂଘାତ ସମାହିତତ୍ୱାत्।
विकार संघात समाहितत्वात्।
ନ ଏବ ଅୟମ ଆନନ୍ଦମୟ ପରାତ୍ମା। ଏ ଆନନ୍ଦମୟ କୋଷ ପରମାତ୍ମା ନୁହଁ। ଆଚ୍ଛା, ସୋ ଉପାଧିକତ୍ୱାत्, ୟାର ତ ଉପାଧି ପରିବର୍ତ୍ତନଶୀଳ। ଇଏ ନିଜେ ଉପାଧି, ଉପାଧିକତ୍ୱାत् ମାନେ ନିଜେ ଗୋଟେ ଉପାଧି, ଗୋଟେ ଅବସ୍ଥା। ସୋପାଧିକତ୍ୱାत्, ଇଏ ଉପାଧି ବାଲା ନା, ଆକୁ ମିଳିଛି କୋଉଟା ନା ସୁଷୁପ୍ତିରେ ହିଁ ଅନୁଭବ ହବ। ଇଏ ଗୋଟେ ଆଲମ୍ବନ ବୃତ୍ତି। ମନେ ପକାନ୍ତୁ ଯୋଗ ଦର୍ଶନରେ କଣ? ଅଭାବ ପ୍ରତ୍ୟୟ ଆଲମ୍ବନ ବୃତ୍ତି ଇତି ନିଦ୍ରା। ଇଏ ଗୋଟେ ବୃତ୍ତି, ଅଭାବ ବୃତ୍ତି। ଇଏ ଗୋଟେ ଉପାଧି ହେଲା। ଫିର ପ୍ରକୃତି ବିକାର ନମ୍ବର 2, ମାନେ ପ୍ରଥମେ ଇଏ ଆତ୍ମା ନୁହଁ, ଆ ପାଇଁ କାରଣ କଣ? 1 ଆଉ 2। ଏକ ହଉଛି ଉପାଧିଯୁକ୍ତ, ଦ୍ୱିତୀୟ ହଉଛି ପ୍ରକୃତିର ବିକାର। ଇଏ ପ୍ରକୃତିର ବିକାର, ଇଏ ବିକାର ପ୍ରକୃତିର ସତ୍ୱ ଗୁଣ, ରଜଗୁଣ, ତମ ଗୁଣ। ଇଏ ତମ ଗୁଣ ବିଶିଷ୍ଟ, ଇଏ ଉତ୍କଟା। କାର୍ଯ୍ୟତ୍ୱ ହେତୋ ପୂର୍ବ ସୁକୃତର ପରିଣାମ ସ୍ୱରୂପ। ଦେଖନ୍ତୁ, ସାମାନ୍ୟ ରୂପରେ ନିଦ ଯେତେବେଳେ ଯାଉଛି ମନୁଷ୍ୟ, ସମସ୍ତଙ୍କୁ ମିଳୁଛି। କାହାର ଜଲ୍ଦି ନିଦ ହଉଛି, କାହାର ଡିଷ୍ଟର୍ବାନ୍ସରେ ନିଦ ହଉଛି, କିନ୍ତୁ ସେ ଯାହା ହଉ ମିଳିଯାଉଛି। ତାର ମଧ୍ୟ ଡିଫରେଣ୍ଟ ଅଛି। କିନ୍ତୁ ଆମେ କହିବା ସାମାନ୍ୟ ରୂପରେ। ତା ପୂର୍ବରୁ କହିଦେଇଥିଲେ 207ରେ କଣ କହିଦେଇଥିଲେ? ସର୍ବୋନନ୍ଦତି ୟତ୍ର ସାଧୁ ତନୁ ଭୃତ। ଯିଏ ଶରୀର ଧାରଣ କରୁଛି ସମସ୍ତଙ୍କୁ ଆନନ୍ଦ ମିଳୁଛି। ଏଟା ସାମାନ୍ୟ ବାକ୍ୟ। କିନ୍ତୁ ଯଦି ବିଚାର କରିବା ନା, ଯୋଉମାନେ ଭାଗ୍ୟଶାଳୀ ହିଁ ସେମାନଙ୍କୁ ହିଁ ନିଦ ମଧ୍ୟ ଜଲ୍ଦି ଆସିଯାଏ। ଗୋଟେ କାହାଣୀ ନାହିଁ ଉପନିଷଦ ଗଙ୍ଗାରେ, ଓ ଗୋଟେ ସୁଖ ପାଇଁ କିଏ ସୁଖୀ, ସୁଖର କୁର୍ତ୍ତା ଖୋଜିବେ। ଯାହାକୁ ବି ପଚାରିବେ ତମେ ସୁଖୀ, ସେ ମନା କରୁଛି। ଯାହା ବି କହିବ, ଯାହାକୁ ବି ପଚାରିବେ ତମେ ସୁଖୀ, ସେ ମନା କରୁଛି। ଗୋଟେ ଛୁଆଟିଏ ଥିଲା, ସିଏ ବଡ ଖୁସିରେ ଥିଲା। ତାର ସୁଖର କହିଲେ ତୁମେ ସୁଖୀ ନା? ହଁ। ନା ତମର କୁର୍ତ୍ତା ଦେଇପାରିବ ନା? ନେଇଯାଅ। ତେଣୁ ଜଣେ ଭାଗ୍ୟବାନ ହିଁ କୁ ନିଦ ହିଁ ଭଲରେ ଆସିପାରିବ। ଆଉ ଜାଗ୍ରତ ଅବସ୍ଥାରେ ତ ପୁଣ୍ୟ ଯୋଗୁଁ ହିଁ ଆନନ୍ଦ ମିଳିବ। କାର୍ଯ୍ୟତ୍ୱ ହେତୁ ସୁକୃତ କ୍ରିୟାୟା ଆଉ ବିକାର ସଂଘାତ ସମାହିତତ୍ୱ, ସ୍ୱୟଂ ବିକାରବାନ ଏବଂ ଅନ୍ୟ କୋଷ ସହିତ ଇଏ ଯୋଡି ହେଇଛି, ଅନ୍ୟ କୋଷ ସହିତ ଯୋଡି ହେଇଛି। ଇଏ ଆନନ୍ଦମୟ କୋଷ ନିଜେ ନିଜେ କିଛି କରିପାରିବନି। ଫ୍ୟାକ୍ଟ୍ରିର ଯେତେବେଳେ ଷ୍ଟ୍ରାଇକ୍ ହେଇଯାଉଛି, ମାଲିକ କିଛି କରିପାରୁନି।
ଇଡି ଡାଇରେକ୍ଟର ନାହିଁ, ଜିଏମ ନାହିଁ, ଏକ୍ଜିକ୍ୟୁଟିଭ ନାହାନ୍ତି, ସୁପରଭାଇଜର ନାହାନ୍ତି, ୱାର୍କର ନାହାନ୍ତି, କଣ କରିବ ସେ? ବା ଆନନ୍ଦମୟ କୋଷ ନିଜେ ନିଜେ କଣ କରିବ? ଅନ୍ୟମାନଙ୍କୁ ନେଇକି କରୁଛି। ତେଣୁ ବାକି ବିକାରର ସମାହିତତ୍ଵ ଯୋଗୁ ଆନନ୍ଦମୟ କୋଷ ଆତ୍ମା ନୁହଁ। ଏବଂ ଆନନ୍ଦମୟ କୋଷ ପାଞ୍ଚଟା କୋଷକୁ ଆମେ ମୋର ବୋଲି କହୁଛୁ। ମୋର, ମତେ, ମୋର ନିଦ, ମୋର ବୁଦ୍ଧି, ମୋର ମନ କହୁଛୁ। ଏବେ ବର୍ତ୍ତମାନ ଇଏ କଣ କରୁଛନ୍ତି? କନକ୍ଲୁଡ କରିଦଉଛନ୍ତି ଏଇଠି 210ରେ। ପଞ୍ଚାନାମପି କୋଷାନାಂ।
ପଞ୍ଚାନାମପି କୋଷାନାಂ।
ନିଷେଧେ ଯୁକ୍ତିତଃ ଶ୍ରୁତେଃ।
ନିଷେଧେ ଯୁକ୍ତିତଃ ଶ୍ରୁତେଃ।
ତନ୍ନିଷେଧାବଧି ସାକ୍ଷୀ।
ତନ୍ନିଷେଧାବଧି ସାକ୍ଷୀ।
ବୋଧରୂପୋ ବଶିଷ୍ୟତେ।
ବୋଧରୂପୋ ବଶିଷ୍ୟତେ।
ପଞ୍ଚାନାମ ଅପି କୋଷାନାମ, ହେ ପ୍ରିୟ ଶିଷ୍ୟ, ମୁଁ ଯୋଉ ଇଏ ପାଞ୍ଚଟା କୋଷ ତମକୁ ବୁଝଉଥିଲି, ଏ ପଞ୍ଚାନାମ କୋଷାନାମ ନିଷେଧେ ଯୁକ୍ତିତ ଶ୍ରୁତେଃ, ଯୁକ୍ତି ଯୋଗୁ, ଶ୍ରୁତି ଯୋଗୁ, ଯୁକ୍ତିତ ଯୁକ୍ତିତ ଶ୍ରୁତେ। ଆଉ କେତେ ଜଣ କୁହନ୍ତି ଶ୍ରୁତେ ବଦଳରେ କୃତେ, ଯୁକ୍ତିତ କୃତେ, ଅର୍ଥାତ୍ ଯୁକ୍ତି କରିକି, ଯୁକ୍ତି ଦ୍ଵାରା ଏମିତି ବି କୁହାଯାଏ, କିନ୍ତୁ ବେଟର ଯୁକ୍ତିତ ଶ୍ରୁତେ। ଯୁକ୍ତିତଃ ଶ୍ରୁତେଃ ତନ୍ନିଷେଧାବଧି ସାକ୍ଷୀ। ତନ୍ନିଷେଧ ଅବଧି, ସର୍ବ ନିଷେଧର ଚରମ ସୀମା। ଅବଧି ମାନେ ସୀମା, ମାନେ ସବୁ ଗୋଟେ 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 ନିଷେଧ କଲା ପରେ, ଯେମିତି କାହା ଘରେ ଫାର୍ଷ୍ଟ ହଉଛି ପୋର୍ଟିକୋ, ସେଟା ଗଲେ, ସେକେଣ୍ଡ ହଉଛି ଡ୍ରଇଂ ରୁମ, ତାକୁ ଛାଡ଼ିଦେଲେ, ଆଉ ଗୋଟେ ହଉଛି ଡାଇନିଂ ରୁମ, ତାକୁ ଛାଡ଼ିଦେଲେ, ତାପରେ ଆଉ ଗୋଟେ ମାଷ୍ଟର ବେଡରୁମ, ତାକୁ ଛାଡ଼ିଦେଲେ, ତାପରେ ଆଉ ଗୋଟେ ପ୍ରାଇଭେଟ ବେଡରୁମ, ଏମିତି ଗଲା ପରେ ସେଇ ଭିତରେ ଆଇରନ୍ ଚେଷ୍ଟରେ, ସେ ପ୍ରାଇଭେଟ ବେଡରୁମର ଆଇରନ୍ ଚେଷ୍ଟରେ ଖୋଲିଲେ ସେଇଠି ବାସ୍ ଚେକ୍ ଅଛି, ପଇସା ଅଛି ବା ସୁନା ରୂପା ଅଛି। ଗୋଟେ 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 ଗଲା ପରେ ସିନା ପାଇପାରିବେ। ସେମିତି ପଞ୍ଚକୋଷ ବିବେକ, ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ଆନନ୍ଦମୟ କୋଷ, ବିଜ୍ଞାନମୟ କୋଷ ନିଷେଧ କଲା ପରେ, ମୁଁ ନୁହଁ, ମୁଁ ନୁହଁ, ମୁଁ ନୁହଁ ନିଷେଧ କଲା ପରେ ଯାହା ରହିବ ନା, ତାହା ସାକ୍ଷୀ ବୋଧ ରୂପ ଅବଶିଷ୍ୟତେ। ସାକ୍ଷୀ କାହିଁ କହୁଛନ୍ତି? ତା ପୂର୍ବରୁ ଆଗରେ କହିବି ଆଉ ଦି ତିନିଟା ଶ୍ଲୋକ ପରେ ସାକ୍ଷୀ କାହିଁ କହୁଛନ୍ତି। କାରଣ ସେ ନିଜେ ନିଷେଧ କରି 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 ଯାଇଛି, କିନ୍ତୁ ଗୋଟିଏ ସେ ରହୁଛି ସାକ୍ଷୀ, ବୋଧ ରୂପ ଅବଶିଷ୍ୟତେ, ବୋଧ ରୂପ କେବଳ ଚୈତନ୍ୟ ରୂପ ରହେ, ସଚ୍ଚିଦାନନ୍ଦ ସ୍ୱରୂପ ରହେ। ତତ୍ତ୍ୱବୋଧରେ କହୁଛନ୍ତି ଇଏ ସବୁ ମୁଁ ହେଇପାରିବନି ବିବେକ ଦ୍ଵାରା। କେମିତି? ମଦୀୟମ ଶରୀରମ, ଆମେ ମୋର ଶରୀର କହୁଛୁ, ମଦୀୟମ ମାନେ ମୋର, ମଦୀୟା ପ୍ରାଣାଃ ମୋର ପ୍ରାଣ, ମଦୀୟମ ମନଃ ମୋର ମନ, ମଦୀୟା ବୁଦ୍ଧି ମୋର ବୁଦ୍ଧି, ମଦୀୟମ ଜ୍ଞାନମ ଇତି ସ୍ୱେନୈବ ଜ୍ଞାୟତେ ତଦ୍ ୟଥା ମଦୀୟତ୍ୱେନ ଜ୍ଞାତಂ କଟକକୁଣ୍ଡଳ ଗୃହାଦିକಂ ସ୍ୱସ୍ମତಂ ଭିନ୍ନମ। ଶୁଣ, ଯେମିତି ମୋର ସୁନା ରୂପା ଘର ବସ୍ତ୍ର ମୋର ଯାହାକୁ କହୁଛ ତୁମେ, ମୁଁ ହେଇପାରିବନି। ମତେ ଯେତେବେଳେ ମୋର ସିଲ୍ ଲଗେଇଲେ ମୁଁ ହେଇପାରିବନି, ସେମିତି ମୋର ଶରୀର, ମୋର ମନ, ମୋର ପ୍ରାଣ ମୁଁ ହେଇପାରିବନି। ପଞ୍ଚକୋଷାଦିକಂ ତସ୍ମା ୟସ୍ମାତ୍ ଭିନ୍ନಂ ମଦୀୟତ୍ୱେନ ଜ୍ଞାନ ଆତ୍ମା ନ ଭବତି।
ଇଏ ମୋର ଯେତେବେଳେ କହିବାରୁ କେବେ ହେଲେ ମୁଁ ହେଇପାରିବି ନାହିଁ। ତ ଏଇ ପଞ୍ଚକୋଷ ବିଲକ୍ଷଣ ଆତ୍ମା କଣ 211ରେ ବୁଝଉଛନ୍ତି। ପଞ୍ଚକୋଷ ବିଲକ୍ଷଣ ଆତ୍ମା, ୟୋୟମାତ୍ମା ସ୍ୱୟଂ ଜ୍ୟୋତିଃ।
योऽयमात्मा स्वयं ज्योतिः।
ପଞ୍ଚକୋଷ ବିଲକ୍ଷଣଃ।
पञ्चकोश विलक्षणः।
ଅବସ୍ଥାତ୍ରୟ ସାକ୍ଷୀ ସନ୍।
अवस्थात्रय साक्षी सन्।
ନିର୍ବିକାରୋ ନିରଞ୍ଜନଃ।
निर्विकारो निरञ्जनः।
ସଦାନନ୍ଦ ସବିଜ୍ଞେୟଃ।
सदानन्द सविज्ञेयः।
ସ୍ୱାତ୍ମତ୍ୱେନ ବିପଶ୍ଚିତା।
स्वात्मत्वेन विपश्चिता।
ୟୋୟମ୍ ଅୟମ୍ ଆତ୍ମା, ୟୋୟମ୍ ଅୟମ୍ ଆତ୍ମା, ये जो आत्मा, यो अयम आत्मा स्वयं ज्योति। କାଲି ମୁଁ ବୁଝେଇବି ସ୍ୱୟଂ ଜ୍ୟୋତିର ଅର୍ଥ କଣ। ସ୍ୱୟଂ ଜ୍ୟୋତି, ୟୋୟମ ଆତ୍ମା ସଚ୍ଚିଦାନନ୍ଦ ସ୍ୱୟଂ ପ୍ରକାଶ ପଞ୍ଚକୋଷ ବିଲକ୍ଷଣ ଅବସ୍ଥାତ୍ରୟ ସାକ୍ଷୀ। ଶରୀରତ୍ରୟ ବ୍ୟତିରିକ୍ତ ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ଅବସ୍ଥାତ୍ରୟ ସାକ୍ଷୀ ପଞ୍ଚକୋଷ ବିଲକ୍ଷଣ ସଚ୍ଚିଦାନନ୍ଦ ସ୍ୱରୂପ ୟ ତିଷ୍ଠତି ସ ଆତ୍ମା। ତତ୍ତ୍ୱବୋଧରେ କୁହାଗଲା। ଏଇଟା ମଧ୍ୟ ଏକ୍ଜାକ୍ଟ ସେମ୍ ଷ୍ଟାଇଲରେ ଅବସ୍ଥାତ୍ରୟ ସାକ୍ଷୀ ସନ୍ ନିର୍ବିକାର ନିରଞ୍ଜନ। ବିକାର, ବାକି ସବୁ ବିକାର ଥିଲେ ଅନ୍ନମୟ କୋଷ। ମୟ ମାନେ ବିକାର, ମୟର ଅର୍ଥ ହିଁ ବିକାର। ଏଇଠି ମୟର ତିନିଟା ଅର୍ଥ। ଗୋଟେ ହଉଛି ପ୍ରଚୁର ଅର୍ଥରେ, କିଛି ଅସୁବିଧା ନାହିଁ, କରୋନାରେ ଆମର ବହୁତ ଧାନ ଅଛି, ତାକୁ ମୟ। ଆଉ ଗୋଟେ ଚିନ୍ମୟ, ସେଇଟା ହିଁ ଏମ୍ବଡିମେଣ୍ଟ। ଆଉ ଗୋଟେ ହଉଛି ବିକାର ଅର୍ଥରେ, ଅନ୍ନମୟ ମାନେ ଅନ୍ନର ବିକାର ଶରୀର, ପ୍ରାଣର ବିକାର, ମନର ବିକାର, ବିକାର ଅର୍ଥରେ। ଆନନ୍ଦର ମଧ୍ୟ ବିକାର, ସେଥିପାଇଁ ଆନନ୍ଦମୟ କୋଷ ମୟ। କିନ୍ତୁ ଇଏ କଣ? ନିର୍ବିକାର ନିରଞ୍ଜନ, କୌଣସି ଅଞ୍ଜନ ନାହିଁ, ଦୋଷ ନାହିଁ। ଅଞ୍ଜନ ମାନେ ଦୋଷ। ସଦାନନ୍ଦ ସବିଜ୍ଞେୟ ସ୍ୱାତ୍ମତ୍ୱେନ ବିପଶ୍ଚିତା। ବିପଶ୍ଚିତା ମାନେ ବୁଦ୍ଧିମାନ, ମାନେ ବୁଦ୍ଧିମାନ ଜ୍ଞାନୀ, ମାନେ ବୁଦ୍ଧିମାନ ଯେଉଁମାନେ ଅନୁଭବ କରନ୍ତି, ସେମାନେ ଅନୁଭବ କରନ୍ତି କଣ? ସଦାନନ୍ଦ। ଏବେ 212ରେ ଶିଷ୍ୟ ବଡ଼ା ସୁନ୍ଦର ପ୍ରଶ୍ନ ପଚାରିଲେ। ସେ ପ୍ରଶ୍ନଟା କଣ ହବ ତାହା ମାନେ କାଲି ଦେଖିବା। ବଡ଼ା ସୁନ୍ଦର ପ୍ରଶ୍ନ ଅଛି, ତେଣୁ ଭଲ ଶୁଣୁଥିଲା ସେ। ସେ କଣ ପ୍ରଶ୍ନ ପଚାରିବ? ଓମ୍ ପୂର୍ଣ୍ଣମଦଃ।